Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ? Unit number 1 and unit number 2 ଆଉ unit number 3, unit number 4, ଏଇଟାରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଛୁ। ସମସ୍ତେ ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିବ ଆରାମସେ, ଯଦି କିଏ ଦେଖିନ କହିଲେ। ଆଜି ଆମେ କ'ଣ କରିବା? ୟୁନିଟ୍ ନମ୍ବର 5ର ଲଙ୍ଗ କ୍ୱେଶ୍ଚିନ୍ ଯାକ ୱିଥ୍ 4 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବୋଥ୍ ଦୁଇଟା ହେଲା, 4 ମାର୍କ ବି ଆଉ କ'ଣ ତମର 5 ମାର୍କ ବି, ସରି, 6 ମାର୍କ ବି। ତ ସମସ୍ତେ ଭଲରେ ଦେଖିବ। ଆମର ଭେକ୍ଟର ନହେଲେ 3Dର ଆସିବ। ଆମେ କ'ଣ କରିବା? ଭେକ୍ଟର ଭଲରେ କମ୍ପ୍ଲିଟ୍ କରିବା, ତାହେଲେ ଆମେ ଆରାମସେ ଖୁସି ଖୁସିରେ ଲେଖିପାରିବା। ଓକେ, ଆଉ ଯଦି କିଏ ଜାଣିଛ, ତାହେଲେ ଟିକେ ସ୍ପିଡ଼ ବଢ଼େଇକି ଦେଖିବ, କାରଣ ଭିଡ଼ିଓ ଟିକେ ଲେନ୍ଦି ହେବ। ହେଲା, ମୁଁ ତୁମକୁ କହୁଛି, ଭିଡ଼ିଓ ଟିକେ ଲମ୍ବା ହେବ, କାରଣ ମୁଁ ଆନ୍ସର୍ ବି କରିଦେଉଛି। ଆଉ ଯଦି ତମେ ଜାଣିଛ, ତାହେଲେ ଟିକେ ଆଗକୁ ମାଡ଼ି ମାଡ଼ି ଯାଅ। ଓକେ, ତ ଆମର ଫାଷ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇଛୁ। ଦେଖ ଭଲରେ, ବିଶ୍ୱାସ କର। ହେଲା, ଫାଷ୍ଟ କ୍ୱେଶ୍ଚିନ୍ ହେଲା, prove by vector method the altitudes of triangles are congruent କହିଲା। ଓକେ, ମାନେ ଆମର ଯେଉଁ ଆଲ୍ଟିଟ୍ୟୁଡ୍ସ ଗୁଡ଼ାକ ଅଛନ୍ତି କାହାର? ଟ୍ରାଇଆଙ୍ଗଲର, ସେମାନେ କନକୁରେଣ୍ଟ ହେବେ, ଏଇଟା ଆମେ ପ୍ରୁଭ୍ କରିବା। କେମିତି ପ୍ରୁଭ୍ କରିବା? ଭେକ୍ଟର ମେଥଡ଼ ମାଧ୍ୟମରେ ପ୍ରୁଭ୍ କରିବା। ଓକେ, ତ ଧ୍ୟାନ ଦିଅ। ମନେକର ଟ୍ରାଇଆଙ୍ଗଲ କହିଲେ ନା, ତ ଆମେ ଆରାମସେ ଟ୍ରାଇଆଙ୍ଗଲ ଗୋଟେ ଆଙ୍କିଦେବା। ମୁଁ ଆଙ୍କିଦେବି ଟ୍ରାଇଆଙ୍ଗଲ ଗୋଟେ। ଓକେ, ନା ଦେଇଦିଅ ଏ ବି ସି। ୟାର ପୋଜିସନ୍ ଭେକ୍ଟର ହେଲା ଏ ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ହେଲା ବି ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ହେଲା ସି ଭେକ୍ଟର। ଓକେ, ତାପରେ ଆମେ ଆଲ୍ଟିଟ୍ୟୁଡ୍ ଆଙ୍କିବା। ଆଲ୍ଟିଟ୍ୟୁଡ୍ ମାନେ ହେଲା ତାଙ୍କର ପରପେଣ୍ଡିକୁଲାର ଭାବ। ତ ପରପେଣ୍ଡିକୁଲାର ମୁଁ ଗୋଟେ ନେଲି, ଦେଖ, ଇଏ ଗୋଟେ ପରପେଣ୍ଡିକୁଲାର ହେଲା। ୟାର ନାଁ ଦେଇଦେଲେ ମନେକର ପି। ଆଉ ଏଇଠି ଗୋଟେ ପରପେଣ୍ଡିକୁଲାର ନେଇଯାଅ, ୟାର ନାଁ ଦେଇଦିଅ ମନେକର କ'ଣ ହେଲା। ଏଇ ଯେଉଁ ମଝି ଅଛି, ତାକୁ ମନେକର ଓ ନାଁ ଦେଇଦିଅ। ଇଏ ହେଲା ଓ ଏ ହେଲା ଏ ଭେକ୍ଟର, ଓ ବି ହେଲା ବି ଭେକ୍ଟର। ଆଉ ଭାବ ଆମେ ଏଇଟା ଶୋ କରିବା। ହେଲା, ଆମେ ଏଇଟା ଶୋ କରିବା ଯେ 3 ନମ୍ବରଟା ବି ମାନେ ଆମର ଯେଉଁ ସି, ୟାକୁ ମନେକର ଆର୍ ଦେଇଦେବା, ଏ ସି ଆର୍ଟା ପରପେଣ୍ଡିକୁଲାର ହବ, ଏଇଟା ଆମେ ଶୋ କରିବା। ତାହେଲେ ଆମର ଯେଉଁ ଏ ତିନିଟା ଯେଉଁ ଆଲ୍ଟିଟ୍ୟୁଡ୍ ରହିଲେ, ଏମାନେ କ'ଣ ହେବେ? କନକୁରେଣ୍ଟ ହେଇଯିବେ। ଓକେ, ଧ୍ୟାନ ଦିଅ, ଆମେ ଗିଭେନ୍ କ'ଣ ନେବା? ଗିଭେନ୍ ନେବା ତମର ଏପିଟା ପରପେଣ୍ଡିକୁଲାର ହେବ ବିସି ସହିତ ନେବା, ବିକ୍ୟୁଟା ପରପେଣ୍ଡିକୁଲାର ହେବ ସି ଏ ସହିତ। ଯଦି ପରପେଣ୍ଡିକୁଲାର ହେଲା, ତାହେଲେ ଆମେ ଦେଖେଇବା ଯେ ସି ଆର୍ଟା ବି ପରପେଣ୍ଡିକୁଲାର ହେବ କାହା ସହିତ? ଏ ବି ସହିତ। ଓକେ, ଯଦି ଏମିତି ହେଉଛି, ତାହେଲେ ଏମାନେ କ'ଣ ହେବେ? କନକୁରେଣ୍ଟ ହେବେ। ତ ଏଇ ଚିତ୍ର ସମସ୍ତେ ଭଲରେ ମନେ ରଖିବ। ହେଲା, ତ ଫାଷ୍ଟ ଆମେ କ'ଣ କରିବା? ଆଙ୍କର ଯାହା ଯାହା ନେଇଛୁ ତାହା ଟିକେ ଲେଖିଦେବା। ଏଠି ଲେଖିଦେବ ପ୍ରୁଫରେ ଲେଖିବ କ'ଣ? Let A B C be any triangle and A vector, B vector, C vector are କ'ଣ? Position vector. ଏମାନେ କ'ଣ ରେ? ଏମାନେ ହେଲା ପୋଜିସନ୍ ଭେକ୍ଟର ଗୁଡ଼ାକ, position vectors of A B C respectively. ଏଟା ହେଲା ଏ ପଏଣ୍ଟର, ବିଟା ହେଲା ବି ପଏଣ୍ଟର, ସିଟା ହେଲା ସି ପଏଣ୍ଟର। ରେସ୍ପେକ୍ଟିଭଲି ମିନିଂ ହେଲା ସେଟା। ଆଉ ଏପିଟା ପରପେଣ୍ଡିକୁଲାର କାହା ସହିତ? ବିସି ସହିତ। ଲେଖିଦେବ, and AP is perpendicular କାହା ସହିତ? ବିସି ସହିତ। ଏଣ୍ଡ ଆମର ବିକ୍ୟୁଟା ପରପେଣ୍ଡିକୁଲାର କାହା ସହିତ? ତମର ଏସି ସହିତ। ଓକେ, ତ ଏମିତି ଏଇଟା ଆମେ ନେଇଛୁ। ଆମେ ଦେଖିବା କ'ଣ ଯେ ଇଏ ସି ଆର୍ଟା, ତ ଏଇଠି ଲେଖିଦେବ, we have to show CR is perpendicular to କାହା ସହିତ? ଏ ବି ସହିତ। ଏ ବି ନହେଲେ ବି ଏ, ଯାହା ବି କହିବ। ଓକେ, ଯଦି ଏମିତି ହେଲା, ତାହେଲେ ଏଇ ଯେଉଁ ଆଲ୍ଟିଟ୍ୟୁଡ୍ ରହିଲେ ସେମାନେ କନକୁରେଣ୍ଟ ହେବେ। ହେଲା, ତ ଧ୍ୟାନ ଦିଅ, ଆମେ କ'ଣ କରିଛେ? ଆମେ ଏଇଟା ଜିନିଷ ମୁଁ ତମକୁ ମନେ ରଖ ବୋଲି କହିଥିଲି ଯେତେବେଳେ ଥିଓରିରେ ପଢ଼ାଉଛି। ମନେକର ଇଏ ଗୋଟେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର କଲେ 90 ଡିଗ୍ରୀରେ କାଟିବାଟାକୁ ପରପେଣ୍ଡିକୁଲାର କୁହାଯାଏ। ହେଲା, ଏବେ ଦେଖ, ଏଇ ଯେଉଁ ଲାଇନଟା ଇଏ ପରପେଣ୍ଡିକୁଲାର ଅଛି କାହା ସହିତ? ଇଏ ଏ ବି ସହିତ ଅଛି କି ନାହିଁ? ଅଛି। ଯଦି ମନେକର ମୁଁ କ'ଣ କରିବି, ମନେକର ଏଇଟାକୁ ମୁଁ ଏତିକି ଯାଏ ଲିଭେଇ ଦେଲି, ଲିଭେଇ ଦେଲେ ବି ଏଇ ଯେଉଁ ଆମର ଏଇ ଯେଉଁ ଲାଇନଟା ଅଛି, ଇଏ ମନେକର ୟାର ମନେକର ମୁଁ ନାଁ ଦେଲି ଏ ଡ୍ୟାସ୍ ବି ଡ୍ୟାସ୍, ଇଏ ବି ୟାର ପରପେଣ୍ଡିକୁଲାର ହେବ।
ଯଦି ଲାଇନ୍ ଜଏଣ୍ଟ ହେଇଥିଲେ ବି ପରପେଣ୍ଡିକୁଲାର ହବ, ଯଦି ନ ଜଏଣ୍ଟ ହେଇଥିଲେ ବି, ଯଦି ଏମିତି ଛାଡ଼ିକି ଅଛି, ତାହେଲେ ବି ସେ ପରପେଣ୍ଡିକୁଲାର ହବ। ଏଇଟା ଧ୍ୟାନ ଦିଅ, କାହିଁକି ନା ଆମେ ଯଦି ଏଇଟାକୁ ଉଠେଇକି ଯଦି ଏମିତି ଯଦି ଏଇଠି ନେଇଯିବା, ତାହେଲେ କ'ଣ ହେଇଯିବ କି? ପରପେଣ୍ଡିକୁଲାର ହେଇଯିବ। ଏଇଟା ମନେ ରଖିବ। ଏଇଟା ମୁଁ କ'ଣ ପାଇଁ କହିଲି? ଏଇଟା ଏଇଥିପାଇଁ କହିଲି। ଦେଖ, କ'ଣ ପାଇଁ କହିଲି? ଏପିଟା ପରପେଣ୍ଡିକୁଲାର କି ନାହିଁ? କାହା ସହିତ? ବିସି ସହିତ। ତା ମାନେ ଓ ଏ ବି ପରପେଣ୍ଡିକୁଲାର ହବ କାହା ସହିତ? ବିସି ସହିତ। ମାନେ ଏଇ ଫୁଲଟା ଯଦି ପରପେଣ୍ଡିକୁଲାର ହେଉଛି, ଏଇ ଛୋଟିଆଟା ବି ପରପେଣ୍ଡିକୁଲାର ହବ। ଓକେ, ତାହେଲେ ଲେଖିଦେବ, here AP is perpendicular to BC. ୟାର ମିନିଂଟା କ'ଣ ହବ? O to A, O to A ମଧ୍ୟ ପରପେଣ୍ଡିକୁଲାର ହବ କାହା ସହିତ? BC ସହିତ। ଓକେ, ଯଦି ପରପେଣ୍ଡିକୁଲାର ହେଉଛି, ତାଙ୍କର ଡଟ୍ ପ୍ରଡକ୍ଟ କେତେ ହବ? ଜିରୋ ହବ। ସମସ୍ତେ ଜାଣିଛ, OA dot BC equal to 0. Okay, ଏଇଠି ଆମେ BC ର ଭେକ୍ଟର କାଢ଼ିବା। BC ର ଭେକ୍ଟରଟା କ'ଣ? OC minus OB କି ନାହିଁ? ହେଲେ OC ବୋଲେ କ'ଣ ରେ? C minus B। ଇଏ C vector minus B vector ଆସିଲା। ଆରାମସେ BC ର ପାଇଲ। ତ ତମେ ଏଠି OA ର ତ ଜାଣିଛ। OA ର ମିନିଂଟା କ'ଣ? ପୋଜିସନ ଭେକ୍ଟର A। ଇଏ ହେଲା A vector dot B vector minus ହେଲା, ସରି, C vector minus ଇଏ ଆସିଲା କ'ଣ? C vector minus A B vector ନାହିଁ, B vector equal to 0. ଭିତରେ ଗୁଣିଲେ ହବ A dot C minus A vector dot B vector equal to 0 ହେଲା। ୟାକୁ ଇକ୍ୱେସନ୍ 1 ଟିକେ ଦେଇଦିଅ, ନହେଲେ ଆଉ ବି ହେଇପାରିବ। କ'ଣ ହେଇପାରିବ ଦେଖ, A dot C equal to ହବ, ଏখানে ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହବ, A dot B equal to, ନହେଲେ ୟାକୁ ଇକ୍ୱେସନ୍ କେତେ ଦେବ? 1 ଦେବ। ହେଲା, ଇଏ ହେଲା କ'ଣ? ତମେ ଏପି କୁ ନେଲ, ବିସି ର ପରପେଣ୍ଡିକୁଲାର କରିକି ନେଇଥିଲ। ଏବେ କ'ଣ କରିବି? ଏଣ୍ଡ ଏଇ ଯୋଉ ଅଛି BQ ଟା, ତମେ କହିବ BQ is perpendicular to AC। ହେଲା, ଏଇ AC କୁ ପରପେଣ୍ଡିକୁଲାର କରିଛି। ତା ମାନେ BQ ମାନେ କ'ଣ? BQ ବୋଲେ ଏଟା। ତାହେଲେ ଏଇ ଅଧାଟା, ଏଇ ଖଣ୍ଡିଆ ଅଧାଟା OB ଯୋଉଟା, ଇଏ OB ବି କମ୍ପଲସରି ପରପେଣ୍ଡିକୁଲାର ହବ କାହା ସହିତ? AC ସହିତ। ମୁଁ ତମକୁ ସେଇଟା ହିଁ କହୁଛି, ଯଦି ଫୁଲଟା ଯଦି ପରପେଣ୍ଡିକୁଲାର ହେଉଛି, ଏଇ ହାଫଟା ମଧ୍ୟ ହବ। ଏଇ ଫୁଲଟା ଯଦି ହେଉଛି, ତାହେଲେ ଏখানে ହାଫଟା ବି ହବ, OB ବି ହବ। ଏখানে OA ସେତେବେଳେ ନେଇଥିଲୁ, ଏବେ OB ନେଇଛୁ। ଓକେ, ତାହେଲେ ଧ୍ୟାନ ଦିଅ, କ'ଣ କରିବା ଦେଖ। OB perpendicular AC, ୟାର ମିନିଂଟା ଡଟ୍ ପ୍ରଡକ୍ଟ ଜିରୋ ହବ। ତ OB dot AC ଟା କେତେ ହବ? ଜିରୋ ହବ। ଧ୍ୟାନ ଦିଅ, ଏବେ AC ର ଏଠି ଭ୍ୟାଲୁ ବାହାର କରିପାରିବ କି ନାହିଁ? AC ର ମିନିଂଟା କ'ଣ? AC ର ମିନିଂଟା ହେଲା OC ରୁ ମାଇନସ୍ କରିବ କାହାକୁ? OA କୁ ମାଇନସ୍ କରିବ। ହେଲେ OC ବୋଲେ କ'ଣ ରେ? C vector, OA ମାନେ A vector। ହେଲା, ୟାର ମିନିଂଟା ହେଲା B vector dot, ୟାର ମିନିଂ ଆସିଲା C vector minus A vector ଆସିଲା, ଇକ୍ୱାଲ କେତେ? ଜିରୋ। ଏବେ ଧ୍ୟାନ ଦିଅ, ଭିତରେ ଗୁଣିବ। ଇଏ ତ B dot C ଆସିଲା, ମାଇନସ୍ B dot କ'ଣ ଆସିଲା? A ଆସିଲା, ଇକ୍ୱାଲ ଟୁ ଜିରୋ। ଆଉ ଏଇଟାକୁ ସେখানে ନେଇଯାଅ। ମନେ କରିବେ B dot C ଯଦି ଏখানে ରହିଲା, ଇଏ ସେখানে ଗଲେ ମାଇନସ୍ ବାଲା ସେখানে ଗଲେ ପ୍ଲସ୍ ହେଇଯିବ। ଆଉ ଏ ବି ଲେଖିବା ଯାହା, ବି ଏ ଲେଖିବା ବି ତାହା। ତ ଏখানে ଏ ଡଟ୍ ବି ମୁଁ ଲେଖିଦେଲି। ୟାକୁ ଇକ୍ୱେସନ୍ କେତେ ଦେବ? 2 ଦେଇଦିଅ। ଏଇ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରେ କମ୍ପେୟାର କର, କ'ଣ ହେଉଛି? ରାଇଟ୍ ସାଇଡ୍ ସେମ୍ ଅଛି କି ନାହିଁ? ରାଇଟ୍ ସାଇଡ୍ ସେମ୍ ଅଛି କହିଲେ ଲେଫ୍ଟ ସାଇଡ୍ ବି ସେମ୍ ହେବ। ରାଇଟ୍ ସାଇଡ୍ ଯଦି ସେମ୍ ଅଛି, ତାହେଲେ ଲେଫ୍ଟ ସାଇଡ୍ ବି ସେମ୍ ହେବ। ଓକେ, ତାହେଲେ ଲେଖିଦେବ from equation 1 and 2, ତମର ଦୁଇଟା ସବୁ ଇକ୍ୱାଲ୍ ହେବେ। କାହିଁ, କିଏ କିଏ ଇକ୍ୱାଲ୍ ହେବେ? ତମର ଏଇଟା ଦୁଇଟା କିଏ? ଏখানে ଆମର ବିସି ଭେକ୍ଟର ଅଛି। ଏଇ ଯୋଉ ବିସି ଭେକ୍ଟରଟା ଅଛି, ଇଏ ଇକ୍ୱାଲ୍ ହେବ କାହା ସହିତ? ଏଇ ଏସି ଭେକ୍ଟର ସହିତ ଇକ୍ୱାଲ୍ ହେବ। ହେଲା, ଯଦି ହେଲା ତାହେଲେ ଧ୍ୟାନ ଦିଅ, ଏଟାକୁ ଗୋଟେ ସାଇଡ୍ ଆଣିପାରିବି ମୁଁ। ବି ଡଟ୍ ସି ମାଇନସ୍ ହେଇଯିବ ଏ ଡଟ୍ କ'ଣ ସି ଇକ୍ୱାଲ୍ ଟୁ ଜିରୋ। ଏଇଠି ବି ସି ଅଛି, ଏଇଠି ବି ସି ଅଛି। ମୁଁ କମନ୍ କାଢ଼ିଦେବି। ଦେଖ, ସି ଭେକ୍ଟର ଯଦି ମୁଁ କମନ୍ କାଢ଼ିଲି, ଭିତରେ ଏଠି ବି ରହିବ, ବି ଭେକ୍ଟର ମାଇନସ୍ ଏଠି କିଏ ରହିବ? ଏ ଭେକ୍ଟର ରହିବ କି ନାହିଁ? ଇକ୍ୱାଲ୍ ଟୁ ଜିରୋ ହେଲା। ଯଦି ମୁଁ ଏଠି ଏ ବି ଭେକ୍ଟର କାଢ଼ିବି, ଏ ବି ଭେକ୍ଟର ଯଦି ମୁଁ କାଢ଼ିବି, କ'ଣ ହବ କୁହ ତ? ଓ ବି ରୁ ମାଇନସ୍ କରିବ କି ନାହିଁ ଓ ଏ କୁ? ମୁଁ ଖାଲି କହୁଛି, ଏ ବି ଯଦି କାଢ଼ିବ ତାହେଲେ ଓ ବି ମାଇନସ୍ କ'ଣ ହବ? ଓ ଏ ହବ। ଓ ବି ମାନେ କ'ଣ ରେ? ବି ଭେକ୍ଟର କି ନାହିଁ? ତ ଇଏ B vector minus A vector କି ନାହିଁ? ତା ମାନେ ଏଇ ଏ ବି ଭେକ୍ଟର ବଦଳରେ ମୁଁ କାହାକୁ, ସରି, ବି ମାଇନସ୍ ଏ ଭେକ୍ଟର ବଦଳରେ ମୁଁ କାହାକୁ ଲେଖିପାରିବି? ଏ ବି ଲେଖିପାରିବି। ମାନେ ଏଇଠି ଦେଖ, B vector minus A vector ଅଛି ନାଇଁ? ତା ବଦଳରେ ମୁଁ କାହାକୁ ଲେଖିପାରିବି? ଏ ବି ଭେକ୍ଟର ଲେଖିପାରିବି। ଆଉ ସି ଭେକ୍ଟର ମିନିଂ ହେଲା ଓ ସି। ଯେମିତି ଏ ଭେକ୍ଟର ମିନିଂ ହେଲା ଓ ଏ, ଆଉ ବି ଭେକ୍ଟର ମିନିଂ ହେଲା OB, ସେମିତି ସି ଭେକ୍ଟର ମିନିଂ ହେଲା OC। ତାମାନେ ଏଠି ମୁଁ ଲେଖିପାରିବି OC dot, ୟା ବଦଳରେ ଲେଖିପାରିବି AB equal to କେତେ? ଜିରୋ। ଆଚ୍ଛା କହିଲ, ଡଟ୍ ପ୍ରଡକ୍ଟ କେତେବେଳେ ଜିରୋ ହେବ? ଯେତେବେଳେ OC ଟା ପରପେଣ୍ଡିକୁଲାର ହେବ କାହା ସହିତ? AB ସହିତ, ଇକ୍ୱାଲ କେତେ? ଜିରୋ। କୁହ, ଯଦି OC ଟା ଯଦି ପରପେଣ୍ଡିକୁଲାର ହେଉଛି, ତାମାନେ ଏଇ ବଡ଼ ବାଲା ବି ପରପେଣ୍ଡିକୁଲାର ହେବ କି ନାହିଁ? ହବ, ହବ। ମୁଁ ଏବେ ହିଁ କହିଲି, as OC is perpendicular to AB, so CR is also perpendicular to AB ହେଇଯିବ। ଓକେ, ତାହେଲେ ଲେଖିଦେବ, hence ତମର ଯୋଉ ଅଛି, ତମର କ'ଣ CR is perpendicular to AB. Hence ଲେଖିଦେବ ଏଟା କ'ଣ? The altitude of triangle are concurrent, ଏମିତି ଲେଖିଦେବ ଲାଷ୍ଟ ଷ୍ଟେପ ହେଲା। Hence altitudes of triangles are concurrent, ଏମିତି କରିକି ଲେଖିଦେବ, ଆଉ କିଛି ନାହିଁ। ହେଲା, ତ ଇଏ ହେଲା ତମର ପ୍ରୁଫ୍, ବେଶୀ ବଡ଼ଟା କିଛି ନାହିଁ। ହେଲା, ତ ସମସ୍ତେ ଟିକେ ନୋଟ୍ କରିବ, ମୁଁ ଟିକେ ଲେଖେଇ ଦେଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରେ ଏଇଟା ମୁଁ ତୁମକୁ କହୁଛି ଆଗରୁ ହେଲା, ତମେ ଖାମଖିଆଲି ହେବ ନାହିଁ। ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, 2 ନମ୍ବର କ୍ୱେଶ୍ଚନ୍ ହେଲା, proof by vector method that median to the base of an isosceles triangle is perpendicular to base. Okay, ତ ଧ୍ୟାନ ଦିଅ, ଏଠି ବି ସେ କଥା ହିଁ କହିଲା କ'ଣ? ଗୋଟେ median to the base of isosceles triangle, ମାନେ ଗୋଟେ ମେଡିଆନ ମାନେ କ'ଣ ରେ? ଗୋଟେ ମଧ୍ୟମାଟା ଗୋଟେ ଆଇସୋସ୍କେଲର ଟ୍ରାଇଆଙ୍ଗେଲର ପରପେଣ୍ଡିକୁଲାର ହେବ କାହା ସହିତ? ବେସ୍ ସହିତ। ଓକେ, ମାନେ ଧ୍ୟାନ ଦିଅ, ଆମର ଯୋଉ ମେଡିଆନ ଅଛି ଟୁ the ବେସ୍, ଯୋଉ ବେସ୍ ଅଛି, ବେସ୍ କହିଲେ ଭୂମି ହେଲା, ତା ଯୋଉ ମେଡିଆନ ଅଛି, କାହାର ମେଡିଆନ? ଭୂମିର, ମାନେ ଭୂମିର ଯୋଉଟା ମଧ୍ୟମା ରହିଲା। An isosceles triangle is perpendicular to base, ଆଉ ଇଏ ପରପେଣ୍ଡିକୁଲାର ହେବ ବୋଲି ଦେଖେଇବା। ଧ୍ୟାନ ଦିଅ, ମୁଁ ତୁମକୁ କ'ଣ କରୁଛି, ଚିତ୍ର କରିକି ବୁଝାଉଛି। ଇଏ ଗୋଟେ ଟ୍ରାଇଆଙ୍ଗେଲ ହେଲା। ଏଇଠି ଏ ଦୁଇଟା କ'ଣ ହେବେ? ସେମ୍ ସାଇଡ୍ ହେବେ ଭାବ। ଏ ଦୁଇଟା କ'ଣ ହେବେ? ସେମ୍ ସାଇଡ୍, ମାନେ ଇଏ ଯେତିକି ହବ, ଇଏ ବି ସେତିକି ହବ। ଏଇଠି କହୁଛି ଆଇସୋସ୍କେଲ। ଆଇସୋସ୍କେଲର ମିନିଂଟା କ'ଣ ରେ? ତମର ଯୋଉଟା ରହିଲେ, ମାନେ ଦୁଇଟା ସାଇଡ୍ ସେମ୍ ହେଲେ ତାକୁ ଆଇସୋସ୍କେଲ ବୋଲି କୁହାଯାଏ। ଓକେ, ତ ୟାର ନାଁ ମନେକର ଓ ଦେଇଦିଅ, ୟାର ନାଁ ଏ, ୟାର ନାଁ କ'ଣ ଦେଇଦେବ? ମନେକର ବି ନାଁ ଦେଇଦେଲି। ହେଲା, ଇଏ ଏ ବି ହେଲା ଆମର ବେସ୍ଟା। ଏ ବି କ'ଣ ହେଇଗଲା? ବେସ୍ ହେଇଗଲା। ଓକେ, ତେବେ ଧ୍ୟାନ ଦିଅ, ମନେକର ମୁଁ ଯଦି ଏଠି ମନେକର ଯଦି ଗୋଟେ ମଧ୍ୟମା ଆଙ୍କିଲି, ଏଇ ମଧ୍ୟମା, ଏଇ ଯେଉଁ ମଧ୍ୟମା ଆଙ୍କିଲି, ୟାକୁ ମନେକର ଏ ଭେକ୍ଟର ନେଲି, ପୋଜିସନ ଭେକ୍ଟର ଏ, ୟାର ପୋଜିସନ ଭେକ୍ଟର ହେଲା ବି ଭେକ୍ଟର। ଓକେ, ତ ଧ୍ୟାନ ଦିଅ, ଏବେ ଯେଉଁ ଆମେ ଆଙ୍କିଲୁ, ଏଟାକୁ ମନେକର ମୁଁ ମନେକର ପି ନାଁ ଦେଇଦେଲି। ହେଲା, ସେ କହିବା ଅନୁସାରେ ଯେଉଁ ମେଡିୟମଟା ରହିଲା, ମେଡିୟମ ବୋଲେ କିଏ ରେ? ଓପି। ଇଏ ବେସ୍ର କି ନାହିଁ? ବେସ୍ର, ଗୋଟେ ଆଇସୋସ୍କେଲ ଟ୍ରାଇଆଙ୍ଗେଲର ଏଟା। ତ ଇଏ ସବୁବେଳେ ପରପେଣ୍ଡିକୁଲାର ହେବ କାହା ସହିତ? ବେସ୍ ସହିତ। ମାନେ ଇଏ ଓପିଟା ପରପେଣ୍ଡିକୁଲାର ହେବ AB ସହିତ। ପ୍ରୁଫ୍ କର କହିଲା। ଆମେ କେମିତି ଦେଖେଇବା ଯେ ଓପିଟା ପରପେଣ୍ଡିକୁଲାର ହେବ AB ସହିତ? ଯେତେବେଳେ OP dot AB 0 ଆସିବ। ଯଦି ଡଟ୍ ପ୍ରଡକ୍ଟ ଯଦି ଜିରୋ ଆସିଲା, ଦେନ୍ ଏ ଦୁଇ ଜଣ କ'ଣ ହେବେ ରେ? ଏମାନେ ପରପେଣ୍ଡିକୁଲାର ହେବେ। ବୁଝିଲା? ତାମାନେ ଆମର ଦେଖେଇବାର ଅଛି ଯେ AP is, sorry, AP dot AB is equal to 0। ଏଇଟା ଆମେ ଦେଖେଇବା। ଯଦି ଜିରୋ ଆସିଲା, ତାହେଲେ କ'ଣ ହେବେ ସେମାନେ? ସେମାନେ ହେଇଯିବେ ପରପେଣ୍ଡିକୁଲାର। ଓକେ, ତ ଲେଖିଦେବା, ପ୍ରୁଫ୍ ଲେଖିଦେବା, ପ୍ରୁଫ୍ ଲେଖିଦେବ, let OAB Is an isosceles triangle. ତାପରେ ଲେଖିଦେବ A vector and B vector are position vector of A comma B respectively ଲେଖିବ, ହେଲା? Respectively ଲେଖିବ। ମୁଁ ଜାଗା ହେଲାନି, ମୁଁ ଲେଖିଦେନି, ହେଲା? Respectively। ତାପରେ ଦେଖିଦେବା, ଆମର ଦେଖିବାର ଅଛି ଯେ ଲେଖିଦେବ, we have to show that OP is perpendicular to AB। ଏଟା ଆମକୁ ଶୋ କରାଇବାର ଅଛି। ଓକେ, ତା ମାନେ ଆମେ ଫାଷ୍ଟ OP କାଢ଼ିବା, ତାପରେ AB କାଢ଼ିବା, ହେଲା? ୟାର ମିନିଂଟା ହେଲା, ୟାର ମିନିଂଟା ଆମେ କ'ଣ ଦେଖିବା ଯେ OP ଟା ଯଦି ଡଟ୍ କରିବା AB ସହିତ, ତାର ଭ୍ୟାଲୁ 0 ଆସିବ। ଏଇଟା ଆମେ ଶୋ କରାଇବା। ଯଦି ଶୋ ହେଲା, ତାହେଲେ ପରପେଣ୍ଡିକୁଲାର ହେଇଯିବେ। ଓକେ, ତା ମାନେ ଆମେ ଫାଷ୍ଟ କ'ଣ କାଢ଼ିବା ରେ? OP କାଢ଼ିବା। OP ମାନେ ପୋଜିସନ ଭେକ୍ଟର କାହାର? P ର। P ଗୋଟେ କ'ଣ? ମେଡିଆନ। ମେଡିଆନ ମାନେ କ'ଣ? ମଧ୍ୟମା କହିଲେ ଇଏ ମିଡ୍ ପଏଣ୍ଟ କି ନାହିଁ? ମିଡ୍ ପଏଣ୍ଟକୁ କେମିତି ବାହାର କରାଯାଏ? ଦୁଇଟା ପଏଣ୍ଟକୁ ମିଶେଇକି ଦୁଇ ଦ୍ୱାରା ଡିଭାଇଡ୍ କରାଯାଏ। ତ ଇଏ ହେଲା A vector plus B vector by କେତେ ହେଇଯିବ? 2 ହେଇଯିବ। OP ର ପୋଜିସନ ଭେକ୍ଟର ମାନେ P ର ପୋଜିସନ ଭେକ୍ଟରକୁ OP କୁହାଯାଏ। ତ OP ର ମିନିଂଟା କ'ଣ? A B ମିଶେଇ ଦେବ, ବାଇ 2 କରିଦେବ, କାହିଁକିନା ମିଡ୍ ପଏଣ୍ଟ ଏଟା। ତାପରେ ନେକ୍ସଟ ଟାଇମ୍ ଆମେ AB କାଢ଼ିବା। AB ର ମିନିଂଟା ହେଲା OB ରୁ ମାଇନସ୍ କରିବ କାହାକୁ? A କୁ ମାଇନସ୍ କରିବ କି ନାହିଁ? ହେଲା ତ OB ବୋଲେ କିଏ ରେ? OB କିଏ? OB ବୋଲେ B vector, OA ବୋଲେ କିଏ? A vector. ତା ମାନେ AB ପାଇଲ, OP ପାଇଲ। ଓକେ, ଆଉ ଏବେ କ'ଣ କରିବା ଦେଖ। OP ବୋଲେ କିଏ ରେ? ଏଟା। ତ A vector plus B vector କରିବ, ନହେଲେ ଏଟାକୁ ଏମିତି ବି କରିପାରିବା, B vector plus A vector ବି। ଆରେ, କମ୍ୟୁଟେଟିଭ କି ନାହିଁ? B vector plus A vector ବି କରିପାରିବା, ବାଇ କେତେ? 2। ୟା ସହିତ ଇଣ୍ଟୁ କରିବା କାହାକୁ? AB କୁ। AB ବୋଲେ କିଏ? B vector minus A vector କି ନାହିଁ? ଏବେ 1 ବାଇ 2ଟା କନଷ୍ଟାଣ୍ଟଟା ବାହାରକୁ କାଢ଼ିଦେବା। ଇଣ୍ଟୁ ହେବେ କିଏ? B vector plus A vector ଆଉ minus B vector minus A vector। ଏଇଟା ଇଣ୍ଟୁ ହେବ। ତମେ ଜାଣିଛ ଇଏ କ'ଣ ହେଇଯିବ ଦେଖ, B plus A, B minus A। ଇଏ ଆମର A plus B minus A, sorry, A plus B into A minus B ର ଫର୍ମୁଲା ଏଟା। ତମେ ଆରାମସେ କହିପାରିବ କ'ଣ? ବି ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ଆଉ ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାରଟା। ଓକେ, ଆଉ ଜାଣିଛ ଇଏ ଯେହେତୁ ଆଇସୋସ୍କେଲ ଟ୍ରାଇଙ୍ଗଲ, ତା ମାନେ ଏ ଭେକ୍ଟର ମଡ ଯେତିକି ଆସିବ, ବି ଭେକ୍ଟର ମଡ ବି ସେତିକି ଆସିବ। କ'ଣ ପାଇଁ? Because OAB is isosceles triangle. Isosceles ହେଲେ ତମର ଏ ୟାର ଲମ୍ବା ଯେତିକି ଆସିବ, ୟାର ଲମ୍ବା ବି ସେତିକି ଆସିବ। ୟାର 5 ହେଲେ ୟାର 5, ୟାର 10 ହେଲେ ୟାର 10। ତାମାନେ ଦେଖ, ୟା ଇଏ ଦି ଜଣ ସେମ୍ ମନେକର, ଇଏ ଯାହା ଇଏ ତାହା, ସେମ୍ ସେମ୍ ଜିନିଷ ମାଇନସ୍ ହେଲେ କେତେ? ଜିରୋ କି ନାହିଁ? ତାମାନେ ୟାର ଭ୍ୟାଲୁ କେତେ ଆସିବ? ଜିରୋ। ହେଲେ ତମେ କୁହ, କାହାର ଭ୍ୟାଲୁ ଜିରୋ ଆସିଲା? ଜିରୋ କାହାର ଭ୍ୟାଲୁ ଆସିଲା? ଓପି ଡଟ୍ ଏ ବିଟା କେତେ ଆସିଲା ରେ? ଜିରୋ ଆସିଲା। କେତେବେଳେ ଜିରୋ ଆସିବ? ଯେତେବେଳେ ଓପିଟା ପରପେଣ୍ଡିକୁଲାର ହବ ଏ ବି ସହିତ। ଓକେ, ଏଇ ଜିନିଷଟା ଆମକୁ ପ୍ରୁଭ୍ କରିବା ପାଇଁ କହିଥିଲା କି ନାହିଁ? ତ ଲେଖିଦେବ ହେନ୍ସ, ଏଇଟା ଲେଖିଦେବ, ହଁ, that the median to the base, ଲେଖିଦେବ the median to the base, ଏମିତି ଲେଖିବ, ଏଣ୍ଡ ଯାଏ ଲେଖିବ ଏତିକି। ଓକେ, ସମସ୍ତେ ଏଇଟା କରିପାରିବ, କିଛି ହାର୍ଡ଼ ନାହିଁ, ଆରାମସେ କୁଲ୍ ମାଇଣ୍ଡରେ କର। ବେଶୀ ବି ଏତେ ହାର୍ଡ଼ ନାହିଁ, ବହୁତ ଇଜି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଭଳିଆ ବି ନାହିଁ, ହେଲା? ଫିର୍ ବି ଲଙ୍ଗ କ୍ୱେଶ୍ଚିନ୍ରେ ଆସୁଛି। ଲିଭେଉଛି ମୁଁ। ଲେଖା ହେଇଛି ଏଠି ଦେଖ, ଲେଖା ହେଇଛି 3 ନମ୍ବର ହେଲା। ଏଇଟା ବି ସେମିତି ଲେଖା ହେଇଛି, proof by vector method ଲେଖା ହେଇଛି।
The measure of the angle between two diagonals of a cube is cos inverse 1 by କେତେ? 3। ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥର ଏଇଟା କମ୍ପଲସରି ଆସିବାର ସମ୍ଭାବନା ଅଛି। ଓକେ, ତ ସେ କ'ଣ କହିଲା ଦେଖ, ତମେ ଭେକ୍ଟର ମେଥଡ଼ରେ ପ୍ରୁଭ୍ କର ଯେ ଗୋଟେ ମାନେ ଗୋଟେ କ୍ୟୁବ୍ର ହେଲା, ଇଂଲିଶରେ ଟିକେ ଓଲଟା ପଡ଼ିବ ନା, the measure of the angles between two diagonals, ମାନେ ଦୁଇଟା ଡାଇଗୋନାଲ୍ସର ଯେଉଁ ଏଙ୍ଗେଲ ରହିଲା କାହାର? ଗୋଟେ କ୍ୟୁବ୍ର, ଇଏ ସବୁବେଳେ କେତେ ହେବ? Cos inverse 1 by 3 ହେବ। ମାନେ ଯେଉଁ ଡାଇଗୋନାଲ ଗୁଡ଼ାକ ଅଛନ୍ତି, କ୍ୟୁବ୍ କହିଲେ ଜାଣିଛ 3D ବାଲା ଯେଉଁ କ୍ୟୁବ୍ ଅଛି, କ୍ୟୁବ୍ର ଯେଉଁ ଡାଇଗୋନାଲ୍ସ ଗୁଡ଼ାକ ଅଛନ୍ତି, ତାଙ୍କ ଭିତରେ ଯେଉଁ ଏଙ୍ଗେଲଟା ସବୁବେଳେ କେତେ ହେବ? Cos inverse 1 by 3 ହେବ। ଏଇଟା ଆମକୁ ଦେଖିବାର ଅଛି। ଓକେ, ତ ଚାଲ ଆମେ ଗୋଟେ କ୍ୟୁବ୍ ଆଙ୍କିବା। କ୍ୟୁବ୍ ଆଙ୍କି ସମସ୍ତେ ଜାଣିଛ, ଯଦି ଜାଣିନ ଶିଖ ମୋ ସହିତ, ଆଙ୍କିବାଟା ଭଲରେ ଶିଖେଇ ଦେବି। ହେଲା, ଦୁଇଟା କ୍ୟୁବ୍ ଆଙ୍କିଲ, ଜଏଣ୍ଟ କରିଦିଅ, ସରି, ରେକ୍ଟାଙ୍ଗଲ ସ୍କୋୟାର ଆଙ୍କିବ, ଦୁଇଟା ସ୍କୋୟାର। କ୍ୟୁବ୍ ହେଇଗଲା କି ନାହିଁ? ଆରାମ ସୁନ୍ଦର କ୍ୟୁବ୍ ହେଇଗଲା। ତାପରେ ହେଲା ପରେ ଏଇଟା ତ ମଝି ବିନ୍ଦୁ, ଏଇଟା ଏଇ ଯେଉଁ ଲାଇନ୍ ଅଛି, ଏଇଟା ଲାଇନ୍ ଟିକେ ଆଗକୁ ବଢ଼େଇ ଦିଅ, ଏ ଲାଇନ୍କୁ ଟିକେ ଆଗକୁ ବଢ଼େଇ ଦିଅ, ଆଉ ଏ ଉପର ଲାଇନ୍କୁ ଟିକେ ଆଗକୁ ବଢ଼େଇ ଦିଅ। ଓକେ, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ ହେଲା ଜେଡ୍ ଏକ୍ସିସ୍। କାହିଁକି ନା କ୍ୟୁବ୍ଟା ଗୋଟେ 3D structure, ୟାର ସବୁବେଳେ ତିନିଟା ଏକ୍ସିସ୍ ଥାଏ। ଓକେ, ଏବେ ଧ୍ୟାନ ଦିଅ, ମନେକର ଆମେ ଗୋଟେ ଡିଷ୍ଟାନ୍ସ ମନେକର ଏ ନେଇଗଲେ, ୟାର ଡିଷ୍ଟାନ୍ସ କ'ଣ? ଏ। ତ ଇଏ ବି ଏ ହେଇଯିବ, ଇଏ ବି ଏ ହେଇଯିବ, ଇଏ ଏ ହେଇଯିବ, ଇଏ ଏ, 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 ସମସ୍ତେ ଏ ହେଇଯିବେ, କାରଣ କ୍ୟୁବ୍ର ସାଇଡ୍ ଯାକ ସବୁ କ'ଣ? ଇକ୍ୱାଲ୍। ଓକେ, ଯଦି ମୁଁ ତୁମକୁ ପଚାରିଲି ଯେ ୟାର କୋଅର୍ଡିନେଟ୍ କେତେ ହେବ, ମନେକର ମୁଁ ନାଁ ଦେଇଛି, ଦେଖ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା ଇ, ଇଏ ହେଲା ଏଫ୍, ଇଏ ହେଲା ଜି, ତାପରେ ଇଏ ହେଲା ଜି 0। ଓକେ, ତ ଏବେ ଧ୍ୟାନ ଦିଅ, ଓ ଦେଇଦିଅ। ଏବେ ଧ୍ୟାନ ଦିଅ, A B C D E F G H O ଯାହା ବି ଲେଖିଲ, ଏବେ ୟାର କୋଅର୍ଡିନେଟ୍ ଲେଖିପାରିବ, ସ୍ଥାନାଙ୍କ। ସ୍ଥାନାଙ୍କ ଲେଖିଲା ବେଳେ ଆମେ ଏକ୍ସ ୱାଇ ଲେଖୁଛୁ, କିନ୍ତୁ ଯେହେତୁ ଜେଡ୍ ଅଛି ତ ଏକ୍ସ ୱାଇ ଜେଡ୍ ଲେଖିବା, କୋଅର୍ଡିନେଟ୍ ଯେଉଁଟା କହୁଛୁ। ତ ଫାଷ୍ଟ ଏକ୍ସ ୱାଇ ଜେଡ୍ ଲେଖିବା। ଧ୍ୟାନ ଦିଅ, ଆମେ କୋଅର୍ଡିନେଟ୍ କଲେ ୟାର ଲମ୍ବା ଯେତେ ସେଇଟା କି ନାଇଁ ରେ? ତ ଦେଖ, ଫାଷ୍ଟ ଏକ୍ସ ର ଇଏ ଏଇ ଯୋଉ ବି ପଏଣ୍ଟଟା କୋଉ କୋଉ ଏକ୍ସିସରେ ଅଛି? ଇଏ ଏକ୍ସ ରେ ବି ଅଛି, ୱାଇ ରେ ବି ଅଛି। ତା ମାନେ ଏକ୍ସ ରେ ହବ ଏ କମା ୱାଇ ରେ ହବ ଏ, ବାକି 0 ହବ। ଓକେ, ଦେଖାଯାଉଛି କି ନାହିଁ? ଦେଖାଯାଉନି କହିଲେ ମୁଁ ସାଇଡ୍ ରେ ଲେଖିଦେଉଛି। ୟାର କ'ଣ ହବ? ଏକ୍ସ ରେ ହବ ଏ, ୱାଇ ରେ ହବ ଏ, କିନ୍ତୁ 0 ହବ। କୋଉଠି? ଜେଡ୍ ରେ 0 ହବ। କାହିଁକି ନା ଏ ବି ପଏଣ୍ଟଟା ଜେଡ୍ ଏକ୍ସିସ୍ ରେ ନାହିଁ, ଇଏ ଖାଲି କୋଉ ଏକ୍ସିସ୍ ରେ ଅଛି? ଏକ୍ସ ଆଣ୍ଡ ୱାଇ ରେ ଅଛି। ଇଏ କୋଉ ଏକ୍ସିସ୍ ରେ ଅଛି କୁହ ତ? ଇଏ ଦେଖ, ଇଏ ଖାଲି ୱାଇ ରେ ଅଛି। ଏଇ ଯୋଉ ପଏଣ୍ଟଟା କେବଳ ୱାଇ ରେ ଅଛି, ନା କି ଏକ୍ସ ରେ ଅଛି, ନା କି ଜେଡ୍ ରେ ଅଛି, କେବଳ ୱାଇ ରେ ଅଛି। ୱାଇ ବୋଲେ ଫାଷ୍ଟ ଏକ୍ସ ବାଲା 0, ୱାଇ ବାଲା ଏ, ଜେଡ୍ ବାଲା 0। ଠିକ ସେମିତି ୟାର ଦେଖ, ଇଏ ୱାଇ ରେ ଅଛି, ଜେଡ୍ ରେ ଅଛି, ମାନେ ଏକ୍ସ ରେ ନାହିଁ ହେଲା। ଆଉ ଇଏ କୋଉଠି ଅଛି? ଓନ୍ଲି ଜେଡ୍ ରେ ଅଛି, ତାହେଲେ 0 0 ଏ ହବ। ହେଲା, ଇଏ କୋଉଠି ଅଛି? ଇଏ ଜେଡ୍ ରେ ବି ଅଛି, ଏକ୍ସ ରେ ବି ଅଛି, ତା ମାନେ ଏ ହବ, 0 ହବ, ଏ ହବ, ଏ ଏ ଏ, ଏଟା ଏ, ମାନେ ଏ 0 ଏ। କ'ଣ ପାଇଁ? ୱାଇ ରେ ନାହିଁ ଏଟା, ଏଟା ଓନ୍ଲି କ'ଣ ଫାଷ୍ଟ ଅଛି, ଲାଷ୍ଟ ଅଛି, ମାନେ ଏକ୍ସ ରେ ଜେଡ୍ ରେ ଅଛି। ଆଉ ଇଏ ଯୋଉ ଅଛି, ଇଏ ବାବୁଟା, ଇଏ କ'ଣ ହବ? ଇଏ କେବଳ ଏକ୍ସ ରେ ଅଛି, ତା ମାନେ ଏକ୍ସ ରେ ହିଁ ଏ ହବ, ବାକି ଦୁଇଟା କ'ଣ ହବ? 0 ହବ। ତାପରେ ଇଏ ସବୁ ଜାଗାରେ ଅଛି। ଦେଖ, ଇଏ ଯୋଉ ବିନ୍ଦୁଟା, ଇଏ ସମସ୍ତଙ୍କ ସହିତ ଅଛି। ଇଏ ଏକ୍ସ ରେ ବି ଅଛି, ୱାଇ ରେ ବି ଅଛି, ଜେଡ୍ ରେ ବି ଅଛି, ତା ମାନେ ଇଏ କ'ଣ ହେଇଯିବ? ଏ କମା ଏ କମା ଏ ହେଇଯିବ। ଓକେ, ଆଉ ଇଆଠାରେ କିଛି ନାହିଁ, ମାନେ ଇଏ 0 କମା 0 କମା 0 ହବ। ମଝି ଜାଗାରେ କିଛି ନାହିଁ, ହେଲା। ଏଟା 0 0 ସମସ୍ତେ ଜାଣିଛ, ଏକ୍ସ ବି 0, ୱାଇ ବି 0, ସବୁ ବି 0 ହେଇଯିବ। ଏ ପଏଣ୍ଟଟା ସବୁ ପଏଣ୍ଟ ଯାକ ଜାଣିଲ, କୋଅର୍ଡିନେଟ୍ ଜାଣିଲ। ଏବେ ଆମେ କ'ଣ କରିବା ଦେଖ, ଆରାମସେ ଯାହା ଜାଣିଛୁ ସେଇଟା ଟିକେ ଲେଖିଦେବା, ହେଲା। ତ ପ୍ରୁଫ୍ ଲେଖିଲା ବେଳେ ତମେ କ'ଣ କରିବ? ଲେଖିଦେବ let A B C D E F O be any cube and ଲେଖିଦେବ ଏ ମନେକର ଏଇଟା ହେଲା, ହଁ, ଏ ଏ 0 0। ତାପରେ ବି ବାଲା କ'ଣ ଅଛି ରେ? ବି ବାଲା ଅଛି ଏ ଏ 0। ତାପରେ ସି ବାଲା କ'ଣ ଅଛି? ସି ବାଲା 0 ଏ 0। ଡି ବାଲା କ'ଣ ଅଛି? 0 0, ସରି, 0 ଏ ଏ ଅଛି। ତାପରେ ଇ ବାଲା କ'ଣ ଅଛି? ଇ ବାଲା ଅଛି 0 0 ଏ ଅଛି। ସେମିତି ଏଫ୍ ବାଲା କ'ଣ ଅଛି? ବାଲା ଏ 0 ଏ ଅଛି। ଆଉ ଜି ବାଲା କେତେ ଅଛି ତୁମର? ଏ ଏ ଏ ଅଛି। ଆଉ ତୁମର ଯେଉଁଟା ଅରିଜିନ୍, ଅରିଜିନ୍ର ତ ଅରିଜିନ୍। ଏଇ ଯେଉଁ ଆମର ହେଲା, ଏଇଠି ଲେଖିଦେବ are the coordinates ହେଲା। ମନେ କରିବେ, ପୋଜିସନ୍ ଭେକ୍ଟର ଯାକ ଲେଖିବା, ହେଲା। କାହା କାହାର? ଏ ର ପୋଜିସନ୍ ଭେକ୍ଟର, ବି ର ପୋଜିସନ୍ ଭେକ୍ଟର, ସି ର, ସମସ୍ତଙ୍କର ପୋଜିସନ୍ ଭେକ୍ଟର ଲେଖିବା, ହେଲା। Let the position vector of A, ଯେଉଁଟାକୁ ଆମେ ଓ ଏ ବୋଲି କହୁଛୁ, ଓ ଏ ର ପୋଜିସନ୍ ଭେକ୍ଟର କହିଲେ ଏଇଠି ଖାଲି I cap ଲାଗିବ, ମାନେ ଏ I cap, ବାକି ଇଏ 0 0 ହେଇଗଲା। ସେମିତି ଓ ବି କେତେ ହେବ କୁହ ତ? A I cap, A j cap ହେବ, A I cap plus A j cap ହେଇଯିବ, ବାକି ଏ 0। ଆଉ ଇଏ କ'ଣ ହେଇଯିବ? ସି ବାଲା ଓ ସି କେତେ ହେଇଯିବ? ଓନ୍ଲି ଏ ଜେ କ୍ୟାପ୍ ହେଇଯିବ, କାହିଁକିନା ମଝିରେ ଅଛି। ଇଏ ହେଇଯିବ କେତେ? ଓ ଡି। ଓ ଡି ବାଲା କେତେ ହେଇଯିବ? ଇଏ ଦେଖ, only A j cap plus A k cap ହେଇଗଲା। ଠିକ୍ ସେମିତି ଓ ଇ ଦେଖିଦିଅ। ଓ ଇ କେତେ ହେବ ଦେଖ, ଓନ୍ଲି କେ ଅଛି ତ ଏ କେ କ୍ୟାପ୍ ହେଇଯିବ। ସେମିତି ଓ ଏଫ୍ କେତେ ହେବ? ଇଏ ହେଇଯିବ A I cap plus A k cap ହେଇଯିବ, କାହିଁକିନା ମଝିରେ 0 ଅଛି, ୱାଇ ବାଲା ନାହିଁ। ତାପରେ ଓ ଜି, ଓ ଜି କେତେ ହେବ? A I cap plus A j cap plus A k cap ହେଇଗଲା। ଓକେ, ତାମାନେ ତମେ ଆରାମସେ କ'ଣ ବାହାର କଲ? ତମେ ପୋଜିସନ୍ ଭେକ୍ଟର ଲେଖିଲ, କିଛି ପ୍ରୋବ୍ଲେମ୍ ନାହିଁ ରେ। ଫାଷ୍ଟ ପଏଣ୍ଟ ଯାକ ଲେଖିଲ, ତାପରେ ତାଙ୍କର ପୋଜିସନ୍ ଭେକ୍ଟର କାଢ଼ି ଲେଖିଲ। ପୋଜିସନ୍ ଭେକ୍ଟର ଲେଖିଲା ପରେ ତମେ ଦୁଇଟା ଡାଇଗୋନାଲ ଲେଖିବ। ଓକେ, ଦୁଇଟା ଡାଇଗୋନାଲ ଦେଖ। ଡାଇଗୋନାଲ କାହାକୁ କୁହାଯାଏ ଦେଖ, ଏମିତି ଯେ କର୍ଣ୍ଣରେ ଥିବ। ମନେକର ମୁଁ ଗୋଟେ କର୍ଣ୍ଣ ଦେଖୁଛି, ଦେଖ, ମନେକର ଗୋଟେ କର୍ଣ୍ଣ ଦେଖୁଛି, ଏଇଟା ଏଇଠୁ ଏମିତି ଆସିଛି, ଇଏ ଗୋଟେ କର୍ଣ୍ଣ ହେବ। କର୍ଣ୍ଣ ମାନେ କ'ଣରେ? ଏ କର୍ଣ୍ଣରୁ ସେ କର୍ଣ୍ଣକୁ ଜଏଣ୍ଟ କରିଥିବ, ଇଏ ହେବ। ସେଇଠୁ ଏଇଠି ହେଲା, ଇଏ ଗୋଟେ କର୍ଣ୍ଣ। ଆଉ ଗୋଟେ ହେଇପାରିବ କ'ଣ? ଏଇଠି ଦେଖ, ଖାଲି ଦୁଇଟା ନାହିଁ, ବହୁତ ଅଛି, ହେଲା। ଦେଖ, ତମେ ଏଇଠି ଟୁ ଦେଖ, ଏମିତି ବି ହେଇପାରିବ। ଦେଖ, ଏଇଠି ଟୁ ସିଆଡ଼େ ଗୋଟେ ନେବ, ଆଉ ଏଇଠୁ ସେଇଠି ବି ନେବ, ହେଇପାରିବ। ବହୁତ କର୍ଣ୍ଣ। ଦେଖ, ଏଇଠି ଟୁ ଏଇଟା ଗୋଟେ କର୍ଣ୍ଣ, ଏଇଠି ଟୁ ଏଇଟା ଗୋଟେ କର୍ଣ୍ଣ, ମାନେ ଏଇ କର୍ଣ୍ଣରୁ ସେ କର୍ଣ୍ଣ, ତାପରେ ଏଇ କର୍ଣ୍ଣରୁ ଏ କର୍ଣ୍ଣ, ଏମିତି ତ ଜଏଣ୍ଟ କରିବ ନା। ଏଇଟା ତ ସବୁ କର୍ଣ୍ଣ ଯାକ। କିନ୍ତୁ ମୁଁ କ'ଣ ନେଇଛି ଦେଖ, ଓ ଜି ଗୋଟେ କର୍ଣ୍ଣ ନେଲି ଆଣ୍ଡ ସି ଏଫ୍ ଗୋଟେ କର୍ଣ୍ଣ ନେଲି। ମାନେ କର୍ଣ୍ଣ ମାନେ କ'ଣ? ତାଙ୍କର ଡାଇଗୋନାଲ୍ସ ନେଲି। ଆମକୁ ସେ କ'ଣ କହିଛି ଯେ ଦୁଇଟା ଡାଇଗୋନାଲ୍ସର ଏଙ୍ଗେଲଟା cos inverse 1/3 ହେବ, ଶୋ କରିବା। ତ ମୁଁ ଏଇ ଯେଉଁ ଏଙ୍ଗେଲ ଅଛି, ଏଇଠି ଯେଉଁ ଏଙ୍ଗେଲ କ୍ରିଏଟ୍ ହେଲା ଏଇଠି, ୟାର ଏଙ୍ଗେଲ କେତେ ହେବ? Cos inverse 1/3 ହେବ। ସେଟା ଆମେ ପ୍ରୁଭ୍ କରିବା। ଏଙ୍ଗେଲ ଫର୍ମୁଲା ଆମେ ଜାଣିଛୁ, ଏଙ୍ଗେଲ କେମିତି ବାହାର କରିବା। ତ ଫାଷ୍ଟ ଆମେ କ'ଣ କରିବା? ସି ଏଫ୍ କାଢ଼ିବା, ଓ ଜି କାଢ଼ିବା। ଓକେ, ଓ ଜି ତ ଅଛି, ଓ ଜି ଅଛି କି ନାହିଁ? ଓ ଜି ତ ଅଛି, ଏଇଟା ତୁମେ ପାଇଛ। ତମେ କ'ଣ କାଢ଼ିବ? ସି ଏଫ୍ ଗୋଟେ କାଢ଼ିବ। ଓକେ, ତ ମୁଁ ଏଇଠି ଗୋଟେ କାଢ଼ି ଦେଉଛି, ଦେଖ, ଏଇଠି ସି ଏଫ୍। ସି ଏଫ୍ ର ମିନିଂଟା କ'ଣ ରେ? ଓ ସି ରୁ, ସରି, ଓ ଏଫ୍ ରୁ ମାଇନସ୍ କରିବା। ହଁ, ଓ ଏଫ୍ ରୁ ମାଇନସ୍ କରିବା କାହାକୁ? ଓ ସି କୁ, ହେଲା। ମାଇନସ୍ କରିଦିଅ ତ ଇଏ କେତେ ଆସିବ? ଓ ଏଫ୍ ବୋଲେ କିଏ? ଓ ଏଫ୍ ବୋଲେ ଏଇଟା ଆମର ଅଛି, ଦେଖ, ଓ ଏଫ୍ ଏଇଟା ହେଲା। ତ ଏଇଠି ପଡ଼ିବ ଦେଖ ଏ I cap. ଆଉ ଓ ଏଫ୍ ରୁ ମାଇନସ୍ କରିବ କାହାକୁ? ଓ ସି। ଓ ସି ବୋଲେ ଏଇଟା, ତ ମାଇନସ୍ ଏ ଜେ କ୍ୟାପ୍ ହେଇଯିବ, ପ୍ଲସ୍ କେତେ? ଏ କେ କ୍ୟାପ୍। ତମେ ମାଇନସ୍ କରିକି ଦେଖିବ ନା, ମୁଁ ଟିକେ ସିଧା କରିଛି। ତମେ ୟାଠୁ ମାଇନସ୍ କରିବ କାହାକୁ? ଏଇଠି, ମାନେ ଏଇଠି ତ ଅଛି ରେ, ଖାଲି ଇଏ ମାଇନସ୍ ଖାଲି ଲାଗିବ ନା, minus A j first ଇଏ ରହିବ, ମାଇନସ୍ ଏ ଜେ କଲେ ଦେଖୁନ, ମାଇନସ୍ ଏ ଜେ, ଇଏ ଯେମିତିକୁ ସେମିତି ହିଁ ଅଛି। ଓକେ, ତ ଏଇ ଦୁଇଟା ତମେ ପାଇଲ। ଏବେ ଆମେ ଏଙ୍ଗେଲ କାଢ଼ିବା। ଏମାନଙ୍କ ଭିତରେ କ'ଣ କାଢ଼ିବା? ଏଙ୍ଗେଲ କାଢ଼ିବା। ଏଙ୍ଗେଲର ଫର୍ମୁଲା ଜାଣିଛ? ମନେକର ଆମେ ଶିଖେଇଛୁ ଏ ଡଟ୍ ବି ର ମିନିଂଟା କ'ଣ? A vector magnitude into B vector magnitude cos theta କି ନାଇଁ ହେଲା? ତାହେଲେ ମୋତେ ଖାଲି cos theta କାଢ଼ିବି। ତାହେଲେ ମୁଁ କ'ଣ କରିବି? ୟାକୁ ଏখানে ଆଣିବି, ତ A vector dot B vector ଉପରେ ରହିବ, ବାଇ ତଳେ କ'ଣ ରହିବ? A vector magnitude, B vector magnitude ରହିବ କି ନାହିଁ? ତାହେଲେ ମୋତେ ଫାଷ୍ଟ ଏ ଡଟ୍ ବି କାଢ଼ିବାର ଅଛି। ଏ ଡଟ୍ ବି ବୋଲେ କ'ଣ? ୟାର ଡଟ୍ ୟାର। ଆମେ ଦୁଇଟା ଆଙ୍ଗେଲ କାଢୁଛୁ, ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ। ଏ ଗୋଟେ ଭେକ୍ଟର ହେଲା OG, ଆଉ ଗୋଟେ ହେଲା କ'ଣ? CF। ତା ମାନେ ଫାଷ୍ଟ ଡଟ୍ କାଢ଼ିବା। ଦେଖ ତ, ହେନ୍ସ OG ର ଡଟ୍ କାଢ଼ିବ CF ସହିତ। ପ୍ରାକ୍ଟିସ୍ କଲେ ହେଇଯିବ, ହେଲା। ମାନେ ଦୁଇଟା ଡାଇଗୋନାଲ ଭିତରେ ଆଙ୍ଗେଲ କାଢ଼ିବା ପୂର୍ବରୁ ମୋତେ ତାଙ୍କର ଡଟ୍ ପ୍ରଡକ୍ଟ କାଢ଼ିବାର ଅଛି, ତାଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବାର ଅଛି। ଡଟ୍ ପ୍ରଡକ୍ଟ କଲେ କ'ଣ? କୋଫିସିଏଣ୍ଟ ଗୁଣିବ କି ନାହିଁ? ତ ଦେଖ, ମୁଁ ଗୁଣି ଦେଉଛି। ଏ ସହିତ ଏ ଗୁଣିଲେ ହେଇଗଲା ଏ ସ୍କୋୟାର। ତାପରେ ଦେଖ, ଏ ସହିତ ମାଇନସ୍ ଏ କୁ ଗୁଣିଲେ ହେଲା ମାଇନସ୍ ଏ ସ୍କୋୟାର। ଏ ସହିତ ଏ କୁ ଗୁଣିଲେ ହେଲା ଓନ୍ଲି ଏ ସ୍କୋୟାର। ତ ଇଏ ଇଏ କାଟିଗଲା, ତ ଓନ୍ଲି କ'ଣ ରହିଲା? ଏ ସ୍କୋୟାର ରହିଲା। ଇଏ କ'ଣ ରହିଲା? OG dot CF, dot product, ଦୁଇ ଜଣଙ୍କ ଭିତରେ ଡଟ୍ ପ୍ରଡକ୍ଟ ହେଲା ଏ ସ୍କୋୟାର। ଠିକ୍ ସେମିତି ଆମକୁ ମାଗ୍ନିଟ୍ୟୁଡ୍ ଦରକାର। ତ OG ର ମାଗ୍ନିଟ୍ୟୁଡ୍ କେତେ ହେବ କୁହ ତ? OG ର ମାଗ୍ନିଟ୍ୟୁଡ୍ କଲେ a cube, sorry, a square, a square, a square ମିଶେଇବ, ତ ଇଏ ହେଲା 3 ଏ ସ୍କୋୟାର ର ରୁଟ୍ ହେଇଯିବ ନା? ବୁଝିହେଲାନି? A square plus a square plus a square କରିବ ତ ଏତିକି ହେଇଗଲା। ଏଠି ଯଦି ତମେ କରିବ କହିଲେ ଦେଖ, ଇଏ ହେଇଯିବ ରୁଟ୍ ଥ୍ରୀ ଆଉ root a square, square root କାଟିକି ଇଏ କ'ଣ ହେଇଯିବ? ଓନ୍ଲି ରୁଟ୍ ଥ୍ରୀ ଏ ହେଇଯିବ। ଠିକ୍ ସେମିତି ତମେ ଯଦି ଓ, ସରି, ଓ ତ ନାହିଁ, ଯଦି CF ର ଯଦି ତମେ କାଢ଼ିବ ମାଗ୍ନିଟ୍ୟୁଡ୍, ତାର ଭ୍ୟାଲୁ କେତେ ହେବ କୁହ ତ? ଏ ର ସ୍କୋୟାର କହିଲେ ଏ ର ସ୍କୋୟାର ମାଇନସ୍ ଏ ର ସ୍କୋୟାର ହେଲେ ବି ଏ ସ୍କୋୟାର ହିଁ ରହିବ, କାହିଁକିନା ନେଗେଟିଭ ର ସ୍କୋୟାର ଲାଗିଲେ ବି ପଜିଟିଭ ହେଇଯିବ। ଏ ସ୍କୋୟାର ହିଁ ହେଇଯିବ ଏଟା ୟାର ରୁଟ୍। ତ ଇଏ ବି କେତେ ହେଇଯିବ? ସେ ସେମ୍ ହିଁ କି ନାହିଁ? A square, a square, a square, three a square, ତ ଇଏ ବି ରୁଟ୍ ଥ୍ରୀ ଏ। ତା ମାନେ ତମେ କ'ଣ ପାଇଲ ଦେଖ, ଡଟ୍ ବି ପାଇଲ, ଏ ର ମାଗ୍ନିଟ୍ୟୁଡ୍ ପାଇଲ, ବି ର ମାଗ୍ନିଟ୍ୟୁଡ୍, ମାନେ ଦୁଇଟା ଭେକ୍ଟର ମାଗ୍ନିଟ୍ୟୁଡ୍ ପାଇଲ କି ନାହିଁ? ଏବେ ତମେ ସିଧା ଡେଫିନେସନ ପକାଅ ଯେ cos ଥିଟାର ମିନିଂଟା କ'ଣ। Cos ଥିଟାର ମିନିଂଟା ହେଲା ଯେ ଆଙ୍କର ଡଟ୍ ପ୍ରଡକ୍ଟ, ମାନେ OG dot CF, CF କେତେ ହେବ? CF Bai OG ର ମାଗ୍ନିଟ୍ୟୁଡ୍ ଆଉ CF ର ମାଗ୍ନିଟ୍ୟୁଡ୍। ତାହେଲେ cos theta equal to ଇଏ ଆସୁଛି କେତେ? A square ଆସୁଛି, ଇଏ ଆସୁଛି କ'ଣ? ରୁଟ୍ ଥ୍ରୀ ଏ, ଆଉ ଗୋଟେ ରୁଟ୍ ଥ୍ରୀ ଏ ହେଲା। ତ ଧ୍ୟାନ ଦିଅ, ଏ ସ୍କୋୟାରକୁ ତଳର ଦୁଇଟା ଏ ସ୍କୋୟାର କାଟିଗଲା, ତ ତୁମର ଫାଇନାଲି cos ଥିଟାର ଭ୍ୟାଲୁ କେତେ ଆସିଲା ରେ? ଉପରେ କିଛି ନାହିଁ ମାନେ 1 ତ ରହିବ, ତଳେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ। ଥିଟାର ଭ୍ୟାଲୁ ଯେତେବେଳେ କାଢ଼ିବ, ଇଏ ସେକେଣ୍ଡ ଗଲେ ଇନଭର୍ସ ହେଇଯିବ, cos inverse କେତେ ହେଇଯିବ? 1/3। ଇଏ ହେଲା ଆମର କ'ଣ? ରୁଟ୍ ହେଇଗଲା କି ନାହିଁ? ପ୍ରୁଫ୍ ଆରାମସେ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସରେ କରିଦେବ। ନୋଟ୍ କରିଦେବ, ମୁଁ ଏଇଟା ଟିକେ ଦେବି, ଟିକେ ଶୀଘ୍ର ଶୀଘ୍ର ନୋଟ୍ କରିଦେବ। ଓକେ, ବେଶୀ ହାର୍ଡ଼ ନାହିଁ, ତୁମକୁ ଖାଲି ଜଷ୍ଟ ଖାଲି ବୁଝିବାର ଅଛି। ଦେଖିଦିଅ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ଦେଖିଦିଅ, ଦ ଭର୍ଟାଇସେସ୍ ଅଫ୍ କେତେ 4 ନମ୍ବର ନା, the vertices of ABC triangle are କେତେ କେତେ ଦେଇଛି? 2 2 3, ଗୋଟେ ହେଲା 1 1 1 1 2 ଦେଇଛି, 2 2 3 ଗୋଟେ ଦେଇଛି, 2 2 3 ହେଲା, ଆଉ ଗୋଟେ ଦେଇଛି 3 minus 1 minus 1। Then find area of triangle ହେଲା, by using vector method. Okay, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଟିକେ ଦେଖିଦିଅ। ଆମକୁ ଗୋଟେ ଟ୍ରାଇଆଙ୍ଗଲ ଦେଇଛି, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ୟାର ଦେଇଛି କେତେ? 1 1 2 ଦେଇଛି, ଆଉ ୟାର ଦେଇଛି 2 2 3 ଦେଇଛି, ୟାର ଦେଇଛି 3 minus 1 minus 1। Okay, ତ ଆମେ ଆରାମସେ କରିବା। ଦେଖ ତ, ଗିଭେନ୍ ଏମିତି ଲେଖିଦେବ, the position vector of A, A ର ପୋଜିସନ ଭେକ୍ଟର କଲେ OA ହେବ, OA ର ପୋଜିସନ ଭେକ୍ଟର କଲେ ଏଠାରେ I ଲାଗିବ, ୟାଠାରେ J ଲାଗିବ, ଏଠାରେ K ଲାଗିବ। ହେଇଗଲା I cap, plus j cap plus 2 k cap ହେଇଗଲା। ଠିକ୍ ସେମିତି OB position vector ଏଇଟା ହେଲା 2 i cap plus 2 j cap plus 3 k cap ହେଇଗଲା। ଠିକ୍ ସେମିତି OC କେତେ ହେଇଯିବ ଦେଖ, ହେଲା 3 i cap minus j cap minus k cap। Okay, ତ ଆମେ କ'ଣ କାଢ଼ିବା ଦେଖ, ଏମାନଙ୍କର କ'ଣ କାଢ଼ିବା? ଏରିଆ କାଢ଼ିବା। ଏରିଆ ମାନେ ମୁଁ ତୁମକୁ କହିଥିଲି ଏ ଭେକ୍ଟର କ୍ରସ୍ ବି ଭେକ୍ଟରର ମାଗ୍ନିଟ୍ୟୁଡକୁ ଆମେ ଏରିଆ ଅଫ୍ ଟ୍ରାଇଆଙ୍ଗେଲ ବୋଲି କହିବା। କାହାକୁ? ଏ କ୍ରସ୍ ବି ର ମାଗ୍ନିଟ୍ୟୁଡକୁ ହିଁ। କିନ୍ତୁ ଏଇଠି ଏ ଭେକ୍ଟର ବି ଭେକ୍ଟର ଦେଇଛି କି ନାହିଁ, ଖାଲି ଭର୍ଟିସେସ୍ ଦେଇଛି। ଯେତେବେଳେ ଭର୍ଟିସେସ୍ ଦେବ, ତମେ ଟ୍ରାଇଆଙ୍ଗେଲ ଯଦି ଏରିଆର ପଚାରିବ, ତମେ ଫାଷ୍ଟ ଏ ବି କାଢ଼ିବ, ଏ ସି କାଢ଼ିବ। ଏଇଟା ମୁଁ ତମକୁ କହିସାରିଥିଲି ଥିଓରିରେ। ଓକେ, ତ ଫାଷ୍ଟ ଆମେ କ'ଣ କାଢ଼ିବା? ଏ ବି କାଢ଼ିବା। ଏ ବିର ମିନିଂଟା ହେଲା ଓ ବି ରୁ ମାଇନସ୍ କରିବ ଓ ଏ କୁ। ତ ମାଇନସ୍ କରିଦିଅ। ଓ ବି ବୋଲେ ଏଇଟା 2 I ରୁ I ଗଲେ କ'ଣ ଆସିବ? ସରି, ଭୁଲ ହେଇଗଲେ କି? ହଁ, ଏ ଓ ବି ରୁ ମାଇନସ୍ କରିବ ଓ ଏ କୁ, ମାନେ 2 I ରୁ I minus କଲେ I ରହିବ, 2 ଜେ ଅଛି, 2 ଜେ ମାଇନସ୍ ଜେ, ତ ଇଏ ହେଲା ଜେ। 3 କେ ରୁ ମାଇନସ୍ କରିବ 2 କେ, ତ ଓନ୍ଲି କ'ଣ ହେଇଯିବ? କେ କ୍ୟାପ୍ ହେଇଯିବ। କିଛି ହାର୍ଡ ନାହିଁ। ତମେ ଓ ବି ରୁ ମାଇନସ୍ କରିବ ଓ ଏ, ମାନେ ଏତିକିରୁ ମାଇନସ୍ କରିବ ଏତିକି, ଦେନ୍ I ରୁ ଦୁଇଟାରୁ ଗୋଟେ ଯିବ, ଦୁଇଟାରୁ ଗୋଟେ ଯିବ, ତିନିଟାରୁ ଦୁଇଟା ଯିବ, ତ ହେଇଗଲା। ସେମିତି ଆମେ କ'ଣ କାଢ଼ିବା? ଏସ୍ ସି ବି କାଢ଼ିବା। ଏସ୍ ସି ମାନେ କ'ଣ? ଓ ସି ରୁ ଏତିକି, ତ 3 I ରୁ ଯଦି I ଯିବ ତ କେତେ ରହିବ ରେ? 2 I cap ରହିବ କି ନାହିଁ? Minus j cap minus j cap, ଇଏ ହେଲା ମାଇନସ୍ 2 ଜେ କ୍ୟାପ୍ ହେଇଯିବ, minus k cap minus 2 k cap ହେଇଗଲା ମାଇନସ୍ 3 କେ କ୍ୟାପ୍। ତ ତମେ ଆରାମସେ ଏ ବି ପାଇଲ, ଏ ସି ପାଇଲ। ଏବେ ତମେ ୟାଙ୍କର କ'ଣ କାଢ଼ିବ? କ୍ରସ୍ କାଢ଼ିବ, ହେଲା। ତ ମୁଁ କ'ଣ କାଢ଼ିବି? AB vector cross AC vector କରିବି। କ୍ରସ୍ ମାନେ କ'ଣ? I cap ଲାଗିବ, ଜେ କ୍ୟାପ୍ ଲାଗିବ, କେ କ୍ୟାପ୍ ଲାଗିବ, ସମସ୍ତେ ଜାଣିଛ। ତ ଏଇଠି ଦେଖ, ଏଇଠି ହେଲା ୟାର କୋଫିସିଏଣ୍ଟ 1 1 1 ଫାଷ୍ଟର। ସେକେଣ୍ଡ କ'ଣ ଦେଖ, 2 ମାଇନସ୍ 2 ହେଲା ମାଇନସ୍ 3। ଓକେ, ତ ଏବେ ଆମେ ଆରାମସେ ଡିଟରମିନାଣ୍ଟ କାଢ଼ିବା। ଦେଖ, ଇଏ ହେଲା I cap, I cap ସହିତ ଗୁଣିବା କାହାକୁ? ତାର କଲମର ଛାଡ଼ିବା କଲେ ମାଇନସ୍ 3 ହେଇଗଲା, ପ୍ଲସ୍ ଇଏ ହେଇଯିବ 2, କାହିଁକିନା ଏଇଟା ମଝିରେ ଗୁଣିଲେ ପ୍ଲସ୍ ହେଇଯିବ, ମାଇନସ୍ ଜେ କ୍ୟାପ୍ ହେବ, ମଝିରେ ମାଇନସ୍ ହେବ। ଆଉ ୟାର ଛାଡ଼ିବ କଲେ ମାଇନସ୍ 3 ହେଇଗଲା, ତାପରେ ଏମିତି ଗୁଣିଲେ ଏଇଟା ହେଲା ମାଇନସ୍ କେତେ? 2। ତାପରେ ପ୍ଲସ୍ କେ କ୍ୟାପ୍ ହେଇଗଲା, ଏଇଟା ଛାଡ଼ିବ ତ ମାଇନସ୍ 2କୁ ଗୁଣିଲେ ମାଇନସ୍ 2, ତ ଇଏ ବି ହେଇଯିବ ମାଇନସ୍ 2। ଓକେ, ଡିଟରମିନାଣ୍ଟ ସଲ୍ଭ କରିବରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଇଗଲା ମାଇନସ୍ I cap, ଇଏ ଦେଖ ମାଇନସ୍ ଜେ କ୍ୟାପ୍ ତ ଥିଲା, ଇଏ ହେଇଗଲା ମାଇନସ୍ କେତେ? ମାଇନସ୍ 5। ତାପରେ ଏଇଟା ଦେଖ, ଇଏ ହେଲା ମାଇନସ୍ 4, ତ ମୁଁ ସିଧା କରିଦେଉଛି, ହେଲା। ଇଏ ହେଲା ପ୍ଲସ୍ ହେଇଯିବ, ସରି ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇକି ମାଇନସ୍ ହେଇଯିବ 4 କେ କ୍ୟାପ୍ ହେଲା। ଯଦି ଏଇଟା କରିବ କହିଲେ ଦେଖ, ଏଇଟା କ'ଣ ରେ? ଇଏ ହେଲା I cap minus I cap, ଇଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ପ୍ଲସ୍ ହେଲା 5 ଜେ କ୍ୟାପ୍, ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, ସରି ଇଏ ହେଲା ମାଇନସ୍ କେତେ? 4 କେ କ୍ୟାପ୍। ତ ଇଏ ମାଇନସ୍ ମାଇନସ୍ ହେଲେ ଇଏ 5, ସରି ଏତିକି ଯାଏ ହେଲା। ମାନେ ଦେଖ, ଇଏ ହେଲା I cap minus I cap ଆସିଲା, ଇଏ ହେଲା ପ୍ଲସ୍ କେତେ? J cap, minus minus plus j cap, ଇଏ ହେଲା ମାଇନସ୍ କେତେ? 4 କେ କ୍ୟାପ୍ ଆଇଲା। ଏତିକି ଯେତେବେଳେ ଆଇଲା, ତମେ ଏଇଟା କ'ଣ ପାଇଲ? କ୍ରସ୍ ପ୍ରଡକ୍ଟ ପାଇଲ। ଆଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବ, ଏଇଠି କାଢ଼ି ଦେଉଛି। ଏ ବି କ୍ରସ୍ ଏ ସି ର ମାଗ୍ନିଟ୍ୟୁଡ୍, ସି ଆକା ଆମର ଏରିଆ ହେବ, ହେଲା। ଇଏ ଆକା ଏରିଆ ହେବ। କେତେ ଆସିବ ଦେଖ, ଆଙ୍କର ମାଗ୍ନିଟ୍ୟୁଡ୍ କଲି ମାଇନସ୍ 1 ସ୍କୋୟାର ପ୍ଲସ୍ 5 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର, ତାହେଲେ ଇଏ 1 ପ୍ଲସ୍ 25 ପ୍ଲସ୍ 16, ଇଏ କେତେ ଆସୁଛି ଦେଖ, 6 6 6 12, 46 ର ରୁଟ୍ ଏତିକି ଆସୁଛି ବୋଧେ। ଦେଖିବ ଆରାମସେ କରିବରେ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଇଗଲା 6 6 6 12, 46 ଆସୁଛି। ତ ଇଏ ହେଲା ଆମର ଏରିଆଟା ହେଲା। ତମେ ଲେଖିବ area of triangle is root 46 unit। Okay, ଇଏ ହେଲା ତମର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ। ତା ସହିତ ତମେ ନାଇକି ଯଦି ଭଲରେ ପ୍ରିପେୟାର କରିବାକୁ ଚାହୁଁଛ, ଏକ୍ସରସାଇଜ ବିର 10 ନମ୍ବର କ୍ୱେଶ୍ଚିନ୍ ଭଲରେ କରିକି ଯିବ। ବାକି ଏକ୍ସଟ୍ରା ବିଟ୍ ଯାକ, ମୁଁ ତ ଏଠି ତିନିଟା ବିଟ୍ ହିଁ କରିଦେଇଛି 10 କ୍ୱେଶ୍ଚିନ୍ର, ତ ବାକି ବି ଏକ୍ସଟ୍ରା ବିଟ୍ ଯାକ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍ର ସମସ୍ତେ ଭଲରେ କରିକି ଯିବ, very important, VIMP। 10 number question କୋଉଠି? ବି ଏକ୍ସରସାଇଜ୍ର। ଓକେ, ତ ଏ ଥିଲା ଲଙ୍ଗ କ୍ୱେଶ୍ଚିନ୍। ଚାଲ ଏବେ ଆମେ କ'ଣ କରିବା, ତମର 4 ମାର୍କିଆ କ୍ୱେଶ୍ଚିନ୍ ଯାକ ଟିକେ ଡିସ୍କସନ୍ କରିବା। ଓକେ, ଦେଖିଦିଅ, 4 ମାର୍କିଆ କ୍ୱେଶ୍ଚିନ୍ ଯାକ ଦେଖିବା। 4 ମାର୍କିଆ କ୍ୱେଶ୍ଚିନ୍ ଯାକ ବି ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ନାଇଁ କି ତମେ କ'ଣ କରିବ, ଟୋଟାଲି ଏକ୍ସରସାଇଜ ଯାକ ହିଁ ଭଲରେ ପଢ଼ିବ, ହେଲା? କାହିଁକି ନା ଭେକ୍ଟର ଇଜିଟା, ସମସ୍ତେ ଭଲରେ ସବୁ ଆଟେଣ୍ଡ କରିକି ଯାଇଥିବ, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ। ସେ ଭିତରେ ଏଇଟା ବେଶୀ ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ, କାରଣ ଏଇଟା ସବୁବେଳେ ପଡ଼ିଥାଉଛି। ଓକେ, ଦେଖିବ ତମର ଫାଷ୍ଟ ଯେଉଁ 4 ମାର୍କ କ୍ୱେଶ୍ଚିନ୍ ହେଲା, ସେ କହିଲା find the unit vector in the direction of the sum of the vectors। କେତେ କେତେ କହିଲା ଦେଖ। ଗୋଟେ ହେଲା I cap ଦେଲା, ମାଇନସ୍ ଜେ କ୍ୟାପ୍ ଦେଲା, ପ୍ଲସ୍ କେ କ୍ୟାପ୍ ଦେଲା, ଆଉ 2 I cap ଦେଲା, ପ୍ଲସ୍ ଜେ କ୍ୟାପ୍ ଦେଲା, ମାଇନସ୍ 3 କେ କ୍ୟାପ୍ ଦେଲା, ତାପରେ ଏଣ୍ଡ I cap ଦେଲା, ଜେ କ୍ୟାପ୍ ଦେଲା, ପ୍ଲସ୍ କେ କ୍ୟାପ୍ ଦେଲା। ଓକେ, ଇଏ କ'ଣ କହିଛି ଦେଖ। ସେ କହିଲା ଫାଇଣ୍ଡ the unit vector କହିଲା in the direction of the sum of vectors, ମାନେ ଏଇ ଯେଉଁ ତିନିଟା ଭେକ୍ଟର ଅଛି ମିଶେଇବା, ଯାହା ଆସିବ ତାର ୟୁନିଟ୍ ଭେକ୍ଟର କାଢ଼ିବ। ଓକେ, ତ ସମସ୍ତେ ଜାଣିଛ ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ? ୟୁନିଟ୍ ଭେକ୍ଟର ଫର୍ମୁଲା ହେଲା a vector by କ'ଣ ହେଉଥିଲା? ଏ ଭେକ୍ଟର ମାଗ୍ନିଟ୍ୟୁଡ୍ ହେଉଥିଲା। ଇଏ ହେଲା ୟୁନିଟ୍ ଭେକ୍ଟର ଫର୍ମୁଲାଟା। ଓକେ, ତା ମାନେ ଆମେ ଫାଷ୍ଟ କ'ଣ କାଢ଼ିବା? ସମ୍ କାଢ଼ିବା। ସମ୍ କାଢ଼ିବା କାହା କାହାର? ଏମାନଙ୍କର sum of three vectors। Three vectors sum କରିବା ମାନେ ଦେଖ, I cap minus I cap minus j cap plus k cap plus କରିବା କେତେ? 2 i cap plus j cap minus 3 cap, ପୁଣି ପ୍ଲସ୍ କରିବା କାହାକୁ? I cap plus j cap plus k cap। Okay, ଧ୍ୟାନ ଦିଅ ମୁଁ କ'ଣ କ'ଣ କରୁଛି। ଏ I ରୁ ଏ I ତ ଗାୟବ, ଏ ଜେ ରୁ ଏ ଜେ ବି ଗାୟବ, ମାଇନସ୍ ପ୍ଲସ୍ ଅଛି। ଓକେ, ତ ଧ୍ୟାନ ଦିଅ କ'ଣ କ'ଣ ବଞ୍ଚିଲା, ମିଶେଇବା ଖାଲି। 2 I ଅଛି, ଆଉ କିଛି ନାହିଁ, ଇଏ ହେଇଗଲା 2 I cap. ତାପରେ ଜେ ଅଛି, ଗୋଟେ ହିଁ ଜେ ଅଛି, ପ୍ଲସ୍ ଜେ କ୍ୟାପ୍, କେ ଗୋଟେ ଅଛି, ଏଠି କେ ଗୋଟେ ଅଛି, 2K ହେଇଗଲା। ଏଠି ମାଇନସ୍ 3 କେ ଅଛି, ମାଇନସ୍ 3 କେ କହିଲେ ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ମାଇନସ୍ କେ କ୍ୟାପ୍ ଗୋଟେ ରହିବ। ତ ତମେ ମିଶେଇଲେ ଏତିକି ପାଇବ। କେତେ ପାଇବ? ଏତିକି ପାଇବ। ମିଶେଇ ଦେବ, କିଛି ପ୍ରୋବ୍ଲେମ୍ ନାହିଁ। ମନେକର ଲେଟ୍ ଏଇ ଭେକ୍ଟରକୁ ମନେକର ମୁଁ ଏ ଭେକ୍ଟର ନେଇଗଲି, ତ ଏ ଭେକ୍ଟର କଲେ କେତେ ଗଲା? 2 i cap plus j cap minus k cap। A unit vector କାଢ଼ିବା ପାଇଁ ମୋତେ କ'ଣ ଦରକାର? ମାଗ୍ନିଟ୍ୟୁଡ୍ ଦରକାର। ତମେ କ'ଣ କରିବ? ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିବ କହିଲେ 2 square plus 1 square plus minus 1ର square. ତ କେତେ ହେଇଯିବ ଇଏ? 4 1 1, କେତେ ହେଇଯିବ? √6। ଓକେ, ତାହେଲେ ଏ ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ? A vector by a vector mod। ତାହେଲେ a unit vector equal to a vector ବୋଲେ କ'ଣ? ଏ ଟୋଟାଲଟା 2 i cap plus j cap minus k cap କେନେ ବାଇ ରୁଟ୍ କେତେ? 6। ତ ଏଇଟା କଲେ 2 ବାଇ ରୁଟ୍ 6 ହେଇଯିବ। ସେପାରେଟ୍ କରିକି I cap ଦେଇଦେଉଛି, ମଝିରେ ପ୍ଲସ୍ ଅଛି, 1 ଅଛି, କିଛି ନାହିଁ ମାନେ 1 ଅଛି, ବାଇ ରୁଟ୍ 6, ଜେ କ୍ୟାପ୍ ଅଛି, ମାଇନସ୍ ଅଛି, କିଛି ନାହିଁ ମାନେ 1 ଅଛି, by root 6 k cap। Okay, ଇଏ ହେଲା ଆମର କ'ଣ? ୟୁନିଟ୍ ଭେକ୍ଟର। କିଛି ହାର୍ଡ କିଛି ନାହିଁ, ଆରାମସେ କରିପାରିବ। ଆରାମସେ କରିବ, ଏ ଫର୍ମୁଲା ପକେଇଦେବ, ସମ୍ କରିଦେବ। ଏଇଠି ଦେଖ, ମେ ବି କିଛି ଭେକ୍ଟର ଚେଞ୍ଜ ହେଇପାରେ, ଯେମିତି I cap ଜାଗାରେ 3 I cap ଦେଇଥିବ, 4 I cap ଦେଇଥିବ, ଏମିତି ଖାଲି ଚେଞ୍ଜ ହେବ ଭେକ୍ଟର, ହେଲା? ସମସ୍ତେ ଟିକେ ଭଲରେ ଦେଖିବ। ମୁଁ ଲିଭେଇ ଦେଉଛି ଏଇଟା। ସେକେଣ୍ଡ ହେଲା ଦେଖ, using vector method, using vector method, prove that 3 2 1 ଆଉ କ'ଣ 5 5 2, ଆଉ ଗୋଟେ ହେଲା -1 -4 -1। ଏଠି ଦେବ ଆର୍ କୋପ୍ଲେନର କହିଛି, ପ୍ରୁଫ୍ କର ବୋଲି କହିଲା। କୋପ୍ଲେନର କେତେବେଳେ କହିବା? ମନେ ରଖ, ଯଦି ପରପେଣ୍ଡିକୁଲାର ଦେଇଛି ତାହେଲେ a vector dot b vector କେତେ ହେବ? ଜିରୋ ହେବ। ମନେ ରଖ, ଯଦି ପାରାଲାଲ ଦେଇଛି ତାହେଲେ a1 by a2 equal to b1 by b2 equal to c1 by c2। ଯଦି କୋପ୍ଲେନର ଦେଇଛି ତାହେଲେ a dot b dot c dot, जो ट्रिपल प्रोडक्ट ଆମେ କହୁଛୁ, ଇଏ କେତେ ହେବ? ଜିରୋ ହେବ। ଏଇ କଣ୍ଡିସନଟା ମନେ ରଖିଦିଅ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟରେ। ସେ କହିଥିବ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର, ତାହେଲେ ଲାମ୍ବଡାର ଭ୍ୟାଲୁ ବାହାର କର। ଯଦି ଦୁଇଟା ଭେକ୍ଟର କୋପ୍ଲେନର ଅଛନ୍ତି ତାହେଲେ, ସରି, ତିନିଟା ଭେକ୍ଟର କୋପ୍ଲେନର ଅଛନ୍ତି ତାମାନେ ଡେଲ୍ଟାର ଭ୍ୟାଲୁ ବାହାର କର, ଗାମାର, ହେକ୍ସାର, ମୁଣ୍ଡର, ଗଣ୍ଡିର ପଚାରିବ ଭ୍ୟାଲୁ। ଓକେ, ତ ତେଣୁକରି ଏଇ କଣ୍ଡିସନଟା ସମସ୍ତେ ମନେ ରଖିବ। ଯଦି ପରପେଣ୍ଡିକୁଲାର ହେଲା ଏ ଡଟ୍ ବି ଜିରୋ ହେବ, ଯଦି ପାରାଲାଲ ହେଲା ତାହେଲେ ଏଇ କଣ୍ଡିସନ ହେବ, ଯଦି କୋପ୍ଲେନର ହେଲେ ଏଇ କଣ୍ଡିସନ ହେବ। ଇଏ କ'ଣ କହିଛି? ଚେକ୍ କର ଯେ ତିନିଟା ପଏଣ୍ଟ ଯାକ କ'ଣ ହେବେ? କୋପ୍ଲେନର ହେବେ। ଓକେ, କୋପ୍ଲେନର ହେବେ। ମନେକର ଦେଖ ମୁଁ କ'ଣ କରୁଛି, ଲେଟ୍ ମନେକର ଏଇଟାକୁ ଏ ଭେକ୍ଟର ନେଇଯାଉଛି ଗୋଟେ, ଆଉ ଏଇଠି I cap ଲଗେଇବା। ଦେଖ, 3 i cap plus 2 j cap plus k cap ହେଇଯିବ ୟା ଫାଷ୍ଟ। ସେମିତି ବି ଭେକ୍ଟର ନେଇଯାଉଛି, ଇଏ ହେଇଯିବ 5 i cap plus 5 j cap plus 2 k cap ନେଇଗଲେ, ନ ନେଲେ ବି ଚଳିବ, ହେଲା। ଆଉ ଇଏ ହେଲା ସି ଭେକ୍ଟର, ଯେହେତୁ 4 ମାର୍କିଆ କ୍ୱେଶ୍ଚିନ୍ ତ ନେବାକୁ ପଡ଼ିବ, ହେଲା। Minus i cap minus 4 j cap minus k cap। Okay, ତାହେଲେ ଆମକୁ ଦେଖିବାର ଅଛି, ଲେଖିଦେବ, we have to show that three vectors are coplanar. Okay, ଦୁଇଟା ଭେକ୍ଟର ଯେତେବେଳେ କେତେବେଳେ କୋପ୍ଲେନର ହେବେ? ଯେତେବେଳେ a dot b dot c ଟା ଜିରୋ ହେବ। ତା ମାନେ ଆମର ଫାର୍ଷ୍ଟ କାମ ହେଲା a dot b dot c କାଢ଼ିବା, ଯୋଉଟା ଟ୍ରିପଲ ପ୍ରଡକ୍ଟ ବୋଲି କହୁଛୁ। ମନେ ଅଛି ଏଇଟା ଗୋଟେ ଡିଟରମିନାଣ୍ଟଟା? ଫାର୍ଷ୍ଟ ହେଲା 3 2 1 3 2 1, ସେକେଣ୍ଡ ହେଲା 5 5 2 5 5 2, ଥାର୍ଡ ହେଲା -1, ହେଲା -4, ହେଲା ମାଇନସ୍ କେତେ? 1। ଏଇଟା ହେଲା ଆମର କ'ଣ ଡିଟରମିନାଣ୍ଟ। କାହିଁକି ନା a dot b dot c ଯଦି ପଚାରିଲା ତାହେଲେ ତମେ ଡିଟରମିନାଣ୍ଟ ହିଁ ସଲ୍ଭ କରିବ। ଯଦି ଜିରୋ ଆସିଲା ତାହେଲେ କୋପ୍ଲେନର ହେବ। ଓକେ, ଚାଲ କରିବା। ଦେଖ, 3 କୁ ଇଣ୍ଟୁ କରିବା କାହା ସହିତ? ଇଏ ହେଇଗଲା -5, ଇଏ ହେଲା ପ୍ଲସ୍ କେତେ ହେଇଯିବ ଦେଖ, ହଁ, ଇଏ ହେଇଯିବ 8 ହେଇଯିବ, 4 ଦୁଗୁଣେ କେତେ? 8। ମାଇନସ୍ ଗୋଟେ, ଏ ମାଇନସ୍ ଗୋଟେ, 8 ହେଇଯିବ, -2 ହେବ। ୟାକୁ ଛାଡ଼ିଦେବ, ଇଏ ହେଇଗଲା -5, ମାଇନସ୍ ମାଇନସ୍ ହେଇକି ଇଏ ପ୍ଲସ୍ କେତେ ହେଇଗଲା? 2 ହେଇଗଲା, ପ୍ଲସ୍ ଇଏ ହେଇଯିବ କେତେ? 1। ତାପରେ ଏଇଟା ଛାଡ଼ିବ କହିଲେ 4 ପଞ୍ଚା କେତେ? 20, ତ -20, ତ ମାଇନସ୍ ମାଇନସ୍ ହେଇ ତ ପ୍ଲସ୍ 5 ହେଇଗଲା। ତାହେଲେ ଦେଖିବା, ଦେଖ, ଇଏ 3 ହେଇଗଲା, 3 ହେଲେ ଇଏ ଦେଖ 3 ପଞ୍ଚା ଏଇଠୁ ଇଏ ଗଲେ 3, ତାପରେ ମାଇନସ୍ ଏଠି 3 ଆସିବ, 3 ହେଲା, ଦେଖ ଧ୍ୟାନ ଦେଇକି କରିବ, 3 3 2 6, ତ ଇଏ ମାଇନସ୍ ନାହିଁ ତ ପ୍ଲସ୍ 6 ହେଇଗଲା। ତାପରେ ଏଠି କେତେ ଅଛି? ମାଇନସ୍ ମାଇନସ୍ ହେଲା 15 ରହିବ। ଓକେ, ତ ଏଇଟା ହେଇଗଲା। ଦେଖ, ଇଏ ହେଲା 3 ତିରିକି 9 ପ୍ଲସ୍ 6 ମାଇନସ୍ 15, ଇଏ ବି 15, ଇଏ ବି 15, ଇକ୍ୱାଲ୍ କେତେ? 0। ତ ଧ୍ୟାନ ଦିଅ, ତାଙ୍କର ଟ୍ରିପଲ ଡଟ୍ ପ୍ରଡକ୍ଟ କେତେ ଆସିଲା? 0 ଆସିଲା। ତ ତମେ କହିବ here a vector dot b vector dot c vector equal କେତେ ଆସିଲା? 0 ଆସିଲା। So a vector, b vector, c vectors are coplanar. Proof ଲେଖିଦେବ। ଓକେ, ତ ଏମିତି କରିକି ତମେ ଆରାମସେ କରିପାରିବ। ଯାହା ବି ପଏଣ୍ଟ ଜାଗାରେ ଦେଉ, ତମେ ଆରାମସେ କରିପାରିବ କି ନାହିଁ? କରିପାରିବ, ହେଲା। ତ ଲେଖିଦିଅ ଏଟା, ଏବେ ଯାଉଛି ମୁଁ। तेरे सामने वाले खिड़की में। 3 ନମ୍ବର ହେଲା, ସେ କ'ଣ କହିଲା? Prove that two vectors Are perpendicular. ଏଇ ଆରଟା ଟିକେ ଲୁଚେଇକି ଲେଖିବ, ଛାଡ଼ିକି ଲେଖିବ, ହେଲା। Are perpendicular if a vector plus b vector magnitude ର square equal to a vector magnitude ର square plus b vector magnitude ର square. Okay, ସେ କହିଲା ତମେ ପ୍ରୁଭ କର ଯେ ଦିଟା ଭେକ୍ଟର ଯାକ ପରପେଣ୍ଡିକୁଲାର ହେବେ। ଆଚ୍ଛା କହିଲ, ଦିଟା ଭେକ୍ଟର କେତେବେଳେ ପରପେଣ୍ଡିକୁଲାର ହେବେ? ଯେତେବେଳେ ତାଙ୍କେ ଡଟ୍ ପ୍ରଡକ୍ଟ କଲେ ଜିରୋ ଆସିଥିବେ, ସେତେବେଳେ ପରପେଣ୍ଡିକୁଲାର ହେବେ। ତ ତମେ ଏଠି କ'ଣ କରିବ ଦେଖ, ଗିଭେନ୍ କ'ଣ ଦେଇଛି ଆମକୁ? A vector plus b vector magnitude square ହେଲା। ତାହେଲେ a vector magnitude square plus b vector magnitude square ଦେଇଛି। ମୁଁ ଏখানে ଫିଟାଉଛି ଦେଖ, ଇଏ ହେଇଯିବ a vector plus b vector into ହେଇଯିବ a vector plus b vector equal to a vector magnitude plus b vector magnitude. Actually ଏଟା magnitude ନାହିଁ ହେଲା, ଏଟା ସ୍କୋୟାର ହେଇଥିବ। ତାହେଲେ ଦେଖ, a ସହିତ a dot କରିବ କହିଲେ a dot, ଧ୍ୟାନ ଦିଅ, ଜାଣିଥିବ କାଳେ ଭୁଲି ଯାଇନଥିବ। A dot a କଲେ a dot a ର magnitude square ହେବ, b dot b କଲେ b vector magnitude square ହେବ, ଏଟା ଜାଣିଥିବ। ପ୍ଲସ୍ a କୁ a ରେ ଡଟ୍ କଲେ, ଏବେ a କୁ b ରେ କରିବା, a dot କେତେ ଆସିବ? B ଆସିବ। ଅଲଗା ଅଲଗା କଲେ ମାଗ୍ନିଟ୍ୟୁଡ୍ ଲାଗିବ ନାହିଁ। ପ୍ଲସ୍ ଏବେ ସେମିତି କରିବ ଦେଖିବ, b କୁ a ସହିତ କରିବ, b dot କେତେ ଆସିବ? A। Plus b ସହିତ b କଲେ b vector magnitude square ହେବ। ଓକେ, ଇକ୍ୱାଲ୍ ଟୁ ସେখানে a vector magnitude square plus b vector magnitude square. Okay, ଏବେ ଧ୍ୟାନ ଦିଅ, ଇଏ ଏখানে ପ୍ଲସ୍ ଅଛି, ଇଏ ଏখানে ପ୍ଲସ୍ ଅଛି। ଯଦି ଜଣେ ଏখানে ଆସିବ, ମାନେ ଦେଖ, ୟାକୁ ମନେକର ଏখানে ଆଣିବା କହିଲେ ଇଏ ପ୍ଲସ୍ ଅଛି, ଏখানে ଆସିଲେ ମାଇନସ୍ ହେବ। ଏখানে ଗୋଟେ ଅଛି ପ୍ଲସ୍ରେ, ଇଏ ଗୋଟେ ମାଇନସ୍, ତ ଇଏ ଇଏ କାଟିବ କି ନାହିଁ? ସେମିତି ଇଏ ଇଏ କାଟିଯିବ। ଓନ୍ଲି କ'ଣ ରହିବ? A dot B। ୟାକୁ ଆମେ ଉଲ୍ଟେଇ ପାରିବା, a dot b equal କେତେ? ଜିରୋ। ୟାର ମିନିଂ ହେଲା 2 a dot b କି ନାହିଁ? ଇକ୍ୱାଲ୍ କେତେ? ଜିରୋ। ୟାର ମିନିଂ ହେଲା a dot b ଟା କେତେ ଆସିଲା ରେ? ଜିରୋ ଆସିଲା। 2 ଟା ଗୁଣି ହେଇଛି, ସେখানে ଜିରୋ ସହିତ ହରିହେଲେ ଜିରୋ ହେଇଯିବ। ତାହେଲେ a dot b ଟା କେତେ ଆସିଲା? ଜିରୋ ଆସିଲା। A dot b କେତେବେଳେ ଜିରୋ ଆସିବ? ଯେତେବେଳେ a is perpendicular to b। ଏଟା ହେଲା ପ୍ରୁଫ୍। ଓକେ, ଇଏ ବହୁତ ଆସାନ କ୍ୱେଶ୍ଚିନ୍ଟା, ସମସ୍ତେ ଏଟା କରିପାରିବ, ବେଶୀ କିଛି ହାର୍ଡ ନାହିଁ। ଏখানে ସ୍କୋୟାରିଂ କରି ଫିଟେଇ ଦେବ ଖାଲି, ଏখানে ମାଗ୍ନିଟ୍ୟୁଡ୍, ଏখানে ମାଗ୍ନିଟ୍ୟୁଡ୍ ଲାଗିବ। ଦୁଇଟା ଦୁଇଟା ସେମ୍ ବାଲାକୁ ଆମେ ଯଦି ଡଟ୍ କଲେ ମାଗ୍ନିଟ୍ୟୁଡ୍ର ସ୍କୋୟାର ହେଇଯାଏ। ଓକେ, ତ ନୋଟ୍ କରିଦିଅ, ଲିଭେଇ ଦେବା। ଦେଖିଦେବା ଗୋଟେ। ସେ କହିଲା 4 number, find the area of parallelogram whose adjacent vectors are, କ'ଣ କ'ଣ ଦେଇଛି? I plus 2j plus 3k cap and minus 3i cap minus 2j cap plus k cap. Okay, ତ ଧ୍ୟାନ ଦିଅ, ତମକୁ ଦୁଇଟା ଭେକ୍ଟର ଫର୍ମୁଲା ଥିଲା, ମାନେ ପାରାଲେଲୋଗ୍ରାମର ଫର୍ମୁଲା ଦୁଇଟା ଥିଲା, ଯୋଉଟା ଏରିଆ ଅଫ ପାରାଲେଲ ଏରିଆ କଥା କହୁଛି ହେଲା, ଦୁଇଟା ଥିଲା। ଯଦି ଆଡଜେସେଣ୍ଟ ଦେଇଥିବ ତାହେଲେ ଏ କ୍ରସ୍ ବି କରିକି ତାର ସିଧା ମାଗ୍ନିଟ୍ୟୁଡ୍ କରିବ। ଯଦି ଡାଇଗୋନାଲ ଦେଇଥିବ, ଏଠି ଆଡଜେସେଣ୍ଟ କହିକି ମେନସନ୍ କରିଛି, ଡାଇଗୋନାଲ ଦେଇଥିଲେ ଏ କ୍ରସ୍ ବି କରିବ, ତାର ମାଗ୍ନିଟ୍ୟୁଡ୍ କରିକି ହାଫ୍ କରିବାକୁ ପଡ଼ିବ। କେତେବେଳେ ହାଫ୍ କରିବ? ଯେତେବେଳେ ଆଡଜେସେଣ୍ଟ ବଦଳରେ କ'ଣ ଥିବ? ଡାଇଗୋନାଲ୍ସ ଥିବ। ଓକେ, ଯେହେତୁ ଏବେ ଆଡଜେସେଣ୍ଟ କହିଛି, ଆମ ପାଇଁ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ ଆମେ କ'ଣ କରିବା ଦେଖ, ଏଠି କ'ଣ କରିବା? ଲେଟ୍ ଗୋଟେ ଏ ଭେକ୍ଟର ନେଇଯିବା, କେତେ? I cap plus 2j cap plus 3k cap. ସେମିତି ବି ଭେକ୍ଟର ଗୋଟେ ନେଇଯାଅ, minus 3 i cap minus 2j cap plus k cap ନେଇଗଲ। ଏବେ ତୁମେ କ'ଣ କାଢ଼ିବ? ଏ କ୍ରସ୍ ବି କାଢ଼ିବ, I cap, j cap, k cap ରହିବ। କ୍ରସ୍ କଲେ ସବୁବେଳେ ମନେ ପକେଇବ ଯେ ଡିଟରମିନାଣ୍ଟ ହିଁ ହେବ, ଆଉ ଫାର୍ଷ୍ଟ I J K ହିଁ ହେବ ଫାର୍ଷ୍ଟ। ତ ଫାର୍ଷ୍ଟ ବାଲା ରହିଲା ଆଇର କୋଫିସିଏଣ୍ଟ 2, ଜେର କୋଫିସିଏଣ୍ଟ, ସରି, 1, ଜେର କୋଫିସିଏଣ୍ଟ ହେଲା 2, ଏର କୋଫିସିଏଣ୍ଟ ହେଲା 3, ଇଏ ହେଲା -3, ଇଏ ହେଲା -2, ଇଏ ହେଲା 1। ଏବେ ସଲ୍ଭ କରିପାରିବ ଡିଟରମିନାଣ୍ଟ। ଏଇଠି ଲାଗିବ ପ୍ଲସ୍, ମାଇନସ୍, ପ୍ଲସ୍। ଇଏ ହେଲା I cap, ଗୁଣିବ, ତାର କଲମ ଛାଡ଼ିବ, ରୋ ଛାଡ଼ିବ। 1କୁ 2ରେ ଗୁଣିଲେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ତିରିକି 6। ମାଇନସ୍ ଜେ କ୍ୟାପ୍ କରିବ, ତାର ଏଇଟାକୁ ଏଇଟା ଛାଡ଼ିବ, 1କୁ 1ରେ ଗୁଣିଲେ 1, ତାପରେ ମାଇନସ୍ ଆଉ ଗୋଟେ ମାଇନସ୍ ପ୍ଲସ୍, 3 ତିରିକି କେତେ? 9, ପ୍ଲସ୍ କେ କ୍ୟାପ୍ ହେଇଗଲା। ଏବେ ଦେଖ, ୟାକୁ ୟାକୁ ଛାଡ଼ିବ, ମାଇନସ୍ ହେଇଗଲା 2, ପ୍ଲସ୍ ପ୍ଲସ୍ ହେଇଯିବ, ହେଲା 3 ଦୁଗୁଣେ କେତେ? 6। ତାହେଲେ ଏଇଟା ତମେ କରିବ ଆରାମସେ। ଇଏ ହେଇଗଲା 8 I cap ହେଲା, ଇଏ ହେଲା -10 ଜେ କ୍ୟାପ୍, ଇଏ ହେଇଗଲା ତମର କ'ଣ? 4 ହେଲା, କେତେ? ପ୍ଲସ୍ 4 କେ କ୍ୟାପ୍। ଇଏ କ'ଣ ଆସିଲା ରେ? ଇଏ only A cross B ଆସିଲା। ଆମକୁ ଏରିଆ ଦରକାର। ଏରିଆ କହିଲେ ତାର ମାଗ୍ନିଟ୍ୟୁଡ୍ କାଢ଼ିବା। ଲେଖିଦେବ ଏରିଆ ଅଫ୍ ପାରାଲେଲୋଗ୍ରାମ କ'ଣ ହେଉଛି? A vector cross B vector magnitude। ତା ମାନେ ୟାର ମାଗ୍ନିଟ୍ୟୁଡ୍ କାଢ଼ିବା, କେତେ ଆସିବ? 8ର ସ୍କୋୟାର ହେବ, ପ୍ଲସ୍ ମାଇନସ୍ 10ର ସ୍କୋୟାର ହେବ, ପ୍ଲସ୍ 4ର ସ୍କୋୟାର ହେବ। ତ ଇଏ ଦେଖ, ଇଏ ହେଲା 8 ଅଷ୍ଟାଙ୍ଗ 64, 10 ଦଶାଙ୍ଗ 100, 4 ଚଉକୁ 16। ଓକେ, ତାହେଲେ ଇଏ କେତେ ହେଉଛି ଦେଖ, ଏଠି ହେଲା 6 4 10, 10 ହେଲେ ଇଏ 2 ହେଇଯାଉଛି, 2 ତ 180 ହେଇଯାଉଛି ବୋଧେ, 180 ରୁଟ୍ ଲାଗିବ ହେଲା। ଦେଖିବ ତମେ, 10 ଗୁଣେ 10 70, ହଁ, 180 ଆସିଲା। ତ ତମେ ଲେଖିବ ୟୁନିଟ୍। ଓକେ, ଏତିକି ଆସିଲା। ହୁଏତ ମୋର ଟିକେ କୋଉଠି ଗଡ଼ବଡ଼ ହେଇଯିବ ମିଶାଣ ଫେଣାଣରେ, ସେଟା ମ୍ୟାନେଜ୍ କରିବ, କିନ୍ତୁ ପ୍ରୋସେସଟା ସବୁ ସେମ୍ ଆସିବ। ଓକେ, ତ ସମସ୍ତେ ଆରାମସେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ତ ଚାଲ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିବା। ଦେଖ, ଏଇଠି ଖାଲି ଭ୍ୟାଲୁରେ ଚେଞ୍ଜ ହେବ, କିନ୍ତୁ area of parallelogram, area of triangle, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ଚାଲ ଲିଭେଇବା। ମୁଁ ଟିକେ ସ୍ପିଡ଼ କରୁଛି, କାରଣ ଏଇଟା ସମସ୍ତେ ପ୍ରାୟ ଜାଣିଥିବ, ଖାଲି ଜଷ୍ଟ ତମକୁ ଖାଲି ରିଭିଜନ କଲା ଭଳିଆ କରିଦେଉଛି, ହେଲା। ଆଉ ଏଇଟା ଅଲରେଡ଼ି ଆମର ସରି ସାରିଛି, ଆମେ ସରେଇଛୁ। ତମେ ଚାହିଁଲେ ସେଇଠି ଦେଖିପାରିବ, କିନ୍ତୁ ସମୟ ନାହିଁ। ଦେଖିଦିଅ ଗୋଟେ କ୍ୱେଶ୍ଚିନ୍ଟା, 5 ନମ୍ବର କ୍ୱେଶ୍ଚିନ୍ ହେଲା, find the value of lambda so that, ଦେଖିଲ, ଏମିତି ଲାମ୍ବଡା ବାଲା ଆସିବ, the three vectors are coplanar। Coplanar କହିଲା କି ନାହିଁ? Coplanar କହିଲା। ଟିକେ ସ୍ପିଡ କରୁଛି, ହେଲା। 2 -1 1, ତାପରେ 1 2 -3, ତାପରେ 3 ଲାମ୍ବଡା 5 ହେଲା। ଦେଖ, 2 -1 1, 1 2 -3, 3 ଲାମ୍ବଡା 5। ଓକେ, ଏତିକି ଦେଲା। ତାପରେ ସେ ଗୋଟେ ହିଁ କହିଛି, ସେ କ'ଣ କହିଛି ଯେ ଦୁଇଟା ଭେକ୍ଟର ଯାକ କ'ଣ ହେବେ, ସରି, ତିନିଟା ଭେକ୍ଟର ଯାକ କ'ଣ ହେବେ? କୋପ୍ଲେନର ହେବେ। କୋପ୍ଲେନର ମିନିଂଟା କ'ଣ? Two vector, sorry, three vectors are coplanar when a dot b dot c equal to 0, ମାନେ ଟ୍ରିପଲ ଡଟ୍ ଟା 0 ଆସିବ। ଓକେ, ତା ମାନେ ଆମେ କ'ଣ କାଢ଼ିବା? A dot b dot c କାଢ଼ିବା, ମନେ କର। ଓକେ, ତମେ ଚାହିଁଲେ ଏଠି ତମେ ୟାକୁ ନେଇପାର। ଦେଖ, ଏ ଭେକ୍ଟର ନେଇପାର କେତେ? 2 i cap minus j cap plus k cap ନେଇପାର। ୟା ପାଇଁ ନେଇପାର b vector equal to I cap minus 2 j cap, minus 2 ନାଇଁ ରେ, ପ୍ଲସ୍ 2 ହେଲା, ଇଏ ହେଲା ପ୍ଲସ୍ 2, ତାପରେ ମାଇନସ୍ କେତେ? 3 କେ କ୍ୟାପ୍। ତାପରେ ସି ଭେକ୍ଟର ସେମିତି ନେଇପାର, 3 i cap plus lambda j cap plus 5 k cap। କେତେବେଳେ ଏମିତି ପଏଣ୍ଟରେ ଦେଇଥିବ, କେତେବେଳେ ଭେକ୍ଟରରେ ଦେଇଥିବ, ହେଲା, କନଫ୍ୟୁଜ୍ ହେବ ନାହିଁ, କାରଣ ସେଇଟା ସେମ୍ ହିଁ। ତ ଏବେ ଦେଖ, ଆମେ କାଢ଼ିବା କ'ଣ? ଫାଷ୍ଟ ଦେଖିବ, 2 -1 1, ଡିଟରମିନାଣ୍ଟ ସଲ୍ଭ କରିବା, ହେଲା। 1 2 -3 ଆଉ 3 ଲାମ୍ବଡା 5। ଇଏ କେତେ ହେବ ରେ? 0 ହେବ। କ'ଣ ପାଇଁ 0 ହେବ? କାହିଁକି ନା ଏମାନେ ଦୁଇ ଜଣ, ସରି, ତିନି ଜଣ କୋପ୍ଲେନର, ମାନେ ଡଟ୍ ତାଙ୍କର ଟ୍ରିପଲ ଡଟ୍ ପ୍ରଡକ୍ଟଟା 0 ହେଇଯିବ, 0 ହେଇଯିବ, ହେଲା। ଏବେ ଦେଖିଦିଅ, ଏଇଟା କରିବା। ଦେଖ, ଡିଟରମିନାଣ୍ଟ ସଲ୍ଭ କରିଦେବା।
2 2କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖ, ଦୁଇ ପଞ୍ଚା କେତେ? 10। ମଝିରେ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେବ। ଲାମ୍ବଡ଼ାକୁ ଥ୍ରୀରେ ଗୁଣେ ଥ୍ରୀ ଲାମ୍ବଡ଼ା ହେଇଗଲା। ଦେଖ, ଏଠି ମାଇନସ୍ ଲାଗିବ, ଏ ମାଇନସ୍ ଏ ମାଇନସ୍ ଏ କ'ଣ ହେଲା? ପ୍ଲସ୍ ହେଇଗଲା, ହେଲା। ତାପରେ କେତେ? ୱାନ୍ ହେବ। ଧ୍ୟାନ ଦିଅ, ଉପରେ ଏଠି ପ୍ଲସ୍ ଲାଗେ, ଏଠି ମାଇନସ୍, ତାପରେ ପ୍ଲସ୍ ଲାଗେ କି ନାହିଁ? ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ୟାକୁ ୟାକୁ ଛାଡ଼ିବ କହିଲେ ଫାଇଭ୍ ହେଇଗଲା, ପ୍ଲସ୍ ତିନି ତିରି କେତେ? ନଅ। ମାଇନସ୍ ଗୋଟେ ଆଉ ଗୋଟେ ମାଇନସ୍ ନଅ ହେଇଯିବ, ପ୍ଲସ୍ ୱାନ୍ ରହିଲା। ଏଇଟା ଛାଡ଼ିବ, ୱାନ୍କୁ ଲାମ୍ବଡ଼ାରେ ଗୁଣେ ଲାମ୍ବଡ଼ା, ତିନି ଦୁଗୁଣେ ଛଅ, ମାଇନସ୍ ଛଅ କାଲେ କେତେ? ଜିରୋ। ଏବେ ଧ୍ୟାନ ଦିଅ, ଇଏ ହେଲା 20 ପ୍ଲସ୍ ତିନି ଦୁଗୁଣେ ଛଅ, ସିକ୍ସ ଲାମ୍ବଡ଼ା। ଇଏ ହେଇଗଲା ପ୍ଲସ୍, ମିଶେଇବ କହିଲେ ଏଇଟା କେତେ ଆସୁଛି ଆମର? 14 ହେଲା। ତାପରେ ପ୍ଲସ୍ ଇଏ ହେଲା ଲାମ୍ବଡ଼ା, ଇଏ ହେଲା ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ ଜିରୋ। ଦେଖ, ହଁ, ତ 20ରୁ ଛଅ ଗଲେ, 20ରୁ ଛଅ ଗଲେ 14 ରହିବ। 14 14 କେତେ? 28। ଇଏ ହେଇଗଲା 28 plus six lambda, sorry, six lambda, ଇଏ ଲାମ୍ବଡ଼ା ମିଶିଲେ କି କେତେ? Seven lambda equal to zero। ତାହେଲେ ଇଏ ସେକେଣ୍ଡ ଗଲେ ମାଇନସ୍ ହେଇଯିବ, ତ seven lambda equal to minus 28। ତ ଲାମ୍ବଡ଼ା ଇକ୍ୱାଲ୍ କେତେ? ମାଇନସ୍ 28 ବାଇ କେତେ? ସେଭେନ୍। ସାତ ଚଉକ 28। ତ କେତେ ଆସିଲା? ମାଇନସ୍ ଫୋର୍। ତମେ ଲେଖିବ lambda is equal to minus four answer। Okay, ଏମିତି ତମେ ସମସ୍ତେ ଭଲରେ କରିବ, ହେଲା। ମୁଁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ କରିଦେଲି, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ, ତେଣୁକରି କରିଦେଲି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ତମେ ମାନେ ଭେକ୍ଟରଟାକୁ ଭଲରେ ପଢ଼ିକି ଯିବ, ଭଲରେ ମାନେ ପୁରା ଭଲରେ ପଢ଼ିକି ଯିବ, ଯେମିତିକି ସେଠିର ଯେଉଁଠିରୁ ବି ଆଉ କେଉଁ କୋଣରୁ ବି ଆଉ ତମେ ଆରାମସେ କରିପାରିଲା ପରି ପଢ଼ିକି ଯିବ। ତାହେଲେ ତମେ ଆରାମସେ ଆରାମସେ ଫିଫ୍ଥ ୟୁନିଟ୍ରୁ ବି ଭଲ ମାର୍କ ଆଣିପାରିବ। ଓକେ, ତ ସମସ୍ତେ ଭଲ ରହିବ। ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଠି ଆମେ କ'ଣ କରିବା? ୟୁନିଟ୍ ୱାନ୍ ଆଣ୍ଡ ୟୁନିଟ୍ 2ର 4 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଭଲ ରହିବ। Keep learning and keep growing. Thank you.